Good evening, welcome to the session. ଏଇଟା on the eve of preliminary, we are organizing different sessions. ଏଇଟା ବହୁତ valuable session ରହିବ। କାଲି ବି ମାରାଥନ୍ ଅଛି, ତ ମୋଷ୍ଟ ପସିବୁଲ୍ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ଆସିବା ଆମେ ସେସନ୍କୁ। ଏଇଟା 2 ଆୱାର ସେସନ୍ ଅଛି, ତ କେତେ ପସିବୁଲ୍ କୋଶ୍ଚିନ୍ ହେଇପାରିବ ଦେଖିବା, ଯେତିକି ସମୟ ଇଏ କରିବା, ନାଇଁ କି? Good afternoon, good afternoon Rudra. Okay, ଠିକ୍ ଅଛି, ଆରମ୍ଭ କରିବା। 2 ଆୱାର୍ସ କମ୍ପ୍ଲିଟ୍, ସମସ୍ତେ ଜଏନ୍ କରିଯାଅ। 2 hours complete polity one shot, ତାପରେ single word statement based question. ବାକି ଏକ୍ଜାମ୍ ପୂର୍ବରୁ ମୁଁ କହିଛି କି no cramming is required, କୌଣସି କ୍ରାମିଂ କରିବା ଦରକାର ନାହିଁ। ଯେତିକି ବି ପଢ଼ା ହେଇଛି ତାକୁ ରିଭିଜନ୍ କରନ୍ତୁ ଆରାମସେ କୁଲ୍ ମାଇଣ୍ଡରେ, ଆଉ ସେଗମେଣ୍ଟେସନ୍ ରଖନ୍ତୁ, କରେଣ୍ଟ ବେସିସ୍ଟା ବେଶୀ ଦେଖନ୍ତୁ। ବାକି ଏକ୍ଜାମ୍ର ଯେଉଁ ରହୁଛି ପ୍ରିନ୍ସିପଲ୍ ଷ୍ଟେଟମେଣ୍ଟ କୋଶ୍ଚିନ୍ ହେଲା, not correct, correct, ଏଗୁଡ଼ା ସବୁ ବେସିକାଲି ଦେଖିବେ। ଆଉ ଗୋଟେ ବଡ଼ କଥା ମନେ ରଖିବା ଦରକାର କି କୌଣସି ରଙ୍ଗ ଆନ୍ସର୍ ଆମେ ମ୍ୟାକ୍ସିମମ୍ ଦେବା ନାହିଁ। ଯେଉଁ ଆନ୍ସର୍ ଆମେ ଜାଣିନେ, ସେ ଆନ୍ସର୍ ଆମେ ଦେବା ନାହିଁ। ଶଶିରେଖା ନମସ୍କାର। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଏଗୁଡ଼ା ସବୁ ଟିକେ ଧ୍ୟାନ ଦେବେ, କାରଣ ଏକ୍ଜାମ୍ରେ ଖାଲି ନୁହଁ କି ଆମେ କୋଶ୍ଚିନ୍ କରିଦେବା। ଏକ୍ଜାମ୍ରେ ମେନ୍ ହେଉଛି ଆମେ କେତେଟା କୋଶ୍ଚିନ୍, ମୋଷ୍ଟ ପ୍ରୋବାବୁଲ୍ କୋଶ୍ଚିନ୍ ଗୁଡ଼ା ଯେଉଁ ଅଛି ଆକୁରେଟ୍। ତେଣୁ ଆଗ ଯେଉଁ କୋଶ୍ଚିନ୍ ଗୁଡ଼ା ଆମକୁ ଆସୁଛି, ଯେଉଁଗୁଡ଼ା ପସିବୁଲ୍ କୋଶ୍ଚିନ୍ ଆମେ ଜାଣିଛେ ଆନ୍ସର୍, ତାକୁ ଆଗ ମାର୍କିଂ କଲା ପରେ ନେକ୍ସଟ ଲେବୁଲ୍କୁ ଯିବା କଥା। ତେଣୁ ଲେବଲିଂ କରିବା କଥା କୋଶ୍ଚିନ୍ ଗୁଡ଼ାକୁ, କେଉଁ କୋଶ୍ଚିନ୍ଟା ମୁଁ ପାରିବି ପୁରା, କେଉଁ କୋଶ୍ଚିନ୍ ମୋତେ ପୁରା ଡିଫିକଲ୍ଟ, ସେଇ ହିସାବରେ ଦେଖିକି ପ୍ଲାନିଂ କଲେ ହୁଏତ କିଛି ମାତ୍ରାରେ ହେଲ୍ପଫୁଲ୍ ହେଇପାରେ, ଯେଉଁଟାକି ଅନ୍ୟ ହିସାବରେ ହେଲ୍ପଫୁଲ୍ ନ ହେଇପାରେ। ଓକେ, ତ ଆରମ୍ଭ କରିବା ଆମେ ଆଜିର session, polity one shot, amendments, articles, Odisha based polity, elections, ବହୁତ ସାରା କୋଶ୍ଚିନ୍ ଅଛି। Thought of the day. Plan: success is not final, failure is not fatal. It is the courage to continue that counts. Winston Churchill. ପ୍ରକୃତରେ ସକ୍ସେସ୍ ଫାଇନାଲ ନୁହଁ କି ଫେଲିଓର ବି ଫାଇନାଲ ନୁହଁ। କେବଳ ଫାଇନାଲ କେଉଁଟା ନା ଆମର କଣ୍ଟିନ୍ୟୁଟିଟା, ପରସିଭରାନ୍ସଟା। ଆଜି ଆମେ ଫେଲିଓର ହେଇଛେ, କାଲି ଆମେ ସକ୍ସେସଫୁଲ୍ ହେବା। କାଲି ଯିଏ ଫେଲିଓର ଥିଲା ସିଏ ଆଜି ସକ୍ସେସଫୁଲ୍। ତେଣୁ that continuity ହେଲା ସକ୍ସେସ୍ ପାଇବା ପରେ ନିଜକୁ ସେଇ ସ୍ଥାନରେ ରଖିବା, ନହେଲେ ଯେଉଁ ଓଏସ୍ ଅଫିସର ଧରା ପଡ଼ୁଛନ୍ତି ପୁଣି ଜେଲକୁ ଯିବା। ଫେଲିଓର ହେଲେ ବି ତାକୁ କଣ୍ଟିନ୍ୟୁ ରଖିବା, ଅର୍ଥାତ୍ ସକ୍ସେସ୍ ପାଇବା ପାଇଁ ଯିବା। ତେଣୁ ସବୁ କଥାରେ ଆମେ ହିଁ ମ୍ୟାଟର କରୁଛି, ପରସିଭରାନ୍ସ, କଣ୍ଟିନ୍ୟୁଟି ମ୍ୟାଟର କରୁଛି। ନଥିଙ୍ଗ is final, ନାଇଁ କି? ଲୋପାମୁଦ୍ରା ନମସ୍କାର। ସୋନୁ, ଲୋପାମୁଦ୍ରା, ୟେସ୍, ଭେରି ଗୁଡ୍। ଦେବାଶିଷ ନମସ୍କାର ବେଟା। ଠିକ୍ ଅଛି, ଆରମ୍ଭ କରିବା ପିଲାମାନେ। ତ ଆଜିର ଆର୍ଟିକଲ ଗୋଟେ କମନ୍ ଆର୍ଟିକଲରେ ଅଛି, 361 deals with immunities to the President and Governor. ମୁଁ ଦେଖୁଛି ଏବେ ସବୁ ପରୀକ୍ଷାରେ ଆର୍ଟିକଲ୍ସ ଗୁଡ଼ା ଆସୁଛି। ତେଣୁ ଏ ଯେଉଁ ଆର୍ ଆଇ ଗଲା କାଲି ମୁଁ ଦେଖୁଥିଲି, ତାର ଦୁଇଟା ନା ଖଣ୍ଡେ ଆର୍ଟିକଲ ପକେଇ ଦେଇଛି, ଦୁଇଟା ନା ତିନିଟା ଆର୍ଟିକଲ ପକେଇ ଦେଇଛି। ତେଣୁ ସେଥିପାଇଁ ମୁଁ ଗୋଟେ ଗୋଟେ ଥଟ୍ରେ ଆଉ ଫ୍ୟାକ୍ଟ ଟୁ ରିମେମ୍ବର ବେଳେବେଳେ ଗୋଟେ ଆର୍ଟିକଲ ଦେବାକୁ ଭଲ ଲାଗୁଛି। 361 deals with immunities provided to President and Governor. Immunities କହିଲେ ଆମେ ବୁଝିବା କି ସୁରକ୍ଷା। Governors ଆଉ President can not be arrested, detained, no criminal proceedings ସେମାନଙ୍କ ବିରୁଦ୍ଧରେ ହେଇପାରିବନି, and they are not answerable for their official act that are known as immunities and that are constitutionally provided. ଏଇଟା ସମ୍ବିଧାନରେ ଦିଆହେଇଛି। ତାଙ୍କ ବିରୁଦ୍ଧରେ କୌଣସି ଫୌଜଦାରୀ ମାମଲା କରିହେବନି କିମ୍ବା କୌଣସି ଡିଟେନ୍ ହେଇପାରିବେନି, ଆରେଷ୍ଟ ହେଇପାରିବେନି। କେବଳ ସିଭିଲ୍ କେସ୍ କରିହେବ 2 ମାସର ଆଡ଼ଭାନ୍ସ ଦେଲା ନୋଟିସ୍ ଦେଲା ପରେ। ତେଣୁ ସେଇଟା 361ରେ ଅଛି। ଷ୍ଟାର୍ଟ କରିବା ତାହେଲେ, ନାଇଁ କି? ଡେରି କରିବାନି, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଆରମ୍ଭ କରିଦେବା। First question on citizenship. The category of overseas citizen of India was entered in the Citizenship Act of India through An amendment in the year, to the amendment in the year. ପ୍ରଣାମ, ପ୍ରଣାମ ଅବଦୁଲ, ବହୁତ ଦିନ ପରେ ଅବଦୁଲ ଆସୁଥିଲ ଡେଲି। ଆଚ୍ଛା, କାଳିଆ, ୟେସ୍, ବହୁତ ବହୁତ ବଢ଼ିଆ ପିଲା ସବୁ, ଫେଭରାଇଟ୍ ପିଲା ମୋର ସବୁ ପଳେଇ ଆସିଲେଣି। ଠିକ୍ ଅଛି, ଆଉ କିଛି ଜଣ ଅଛନ୍ତି। ହଁ, ୟେସ୍। ନମସ୍କାର ଉମାକାନ୍ତ, ୟେସ୍ ବେଟା। ରୁଦ୍ର 92, ଆଚ୍ଛା। ଜୟ ଜଗନ୍ନାଥ ଷ୍ଟଡି ଏଲୋନ୍, ୟେସ୍। ନା, 92 ନାହିଁ, 2005। ଏଇଟା 2005ରେ ନା, ଆକ୍ଚୁଆଲି ଆମେଣ୍ଡମେଣ୍ଟଟା 2005ରେ ହେଇଛି, ସେଇଦିନ ବି ସେଇ ବର୍ଷ ବି ହେଇଛି, 2005 ହେବ ଏଇଟା। It has amended Citizenship Act 1955. Citizenship Act 1955 କୁ ଆମେଣ୍ଡ କରିଛି, ନାଇଁ କି? ଓଭରସିଜ୍ ସିଟିଜେନ୍ସ ହେଇଥିଲା ଏବଂ ସେଇ ବର୍ଷ ସ୍କିମ୍ ବି ଆସିଲା 2005ରେ ବି scheme, overseas citizen scheme, OCI scheme ବି ସେଇ 2005ରେ ହେଲା। ଏବଂ ଏଇଟା ମୁଁ ଦେଖୁଥିଲି, ତାପରେ PIO ସହିତ ମିଶିକି 2015ରେ ସେମାନଙ୍କର OCI ଆଉ PIO scheme ମିଶିଗଲା, ତାକୁ OCI card holder scheme କୁହାହେଉଛି ବର୍ତ୍ତମାନ। 2015 ସେଇଟା PIO scheme ହେଇଥିଲା, ତାପରେ OCI scheme ହେଲା, ତାପରେ ଦୁଇଟା ଯାକ ମିଶିଗଲା, OCI card holder scheme 2015ରେ ସେଟା କରାହେଇଛି। ତେଣୁ ଆନ୍ସର୍ ଏଟା ଡି ହେବ, 2005। Very good, very good, Abdul, thank you. Okay, next. ଏଇଟା ଦେଖାହେଉଛି ପିଲାମାନେ? ଠିକ୍ ସେ ଦେଖାହେଉଛି ନା ନାଇଁ କୋଶ୍ଚିନ୍ ଗୁଡ଼ା ଠିକ୍ ସେ? ଏସବୁ ତଳେ ସବୁ ଚାଲିଛି ଇଏ ଗୁଡ଼ା, ଯେଉଁଟା ଯେଉଁ ଷ୍ଟେଟମେଣ୍ଟ ଦେଖାହେଉନି ମୁଁ ପଢ଼ିଦେବି ସେଇଟା, ଆଉ ଦେଖାହେଉଛି। ଏଇଟା ଦେଖ, ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ଗୁଡ଼ା ଟିକେ OPSCରେ ବେଶୀ ଆସିବ। The writ jurisdiction of Supreme Court and High Court in India is same. Both the Supreme Court and High Court issue writs of habeas corpus and mandamus, prohibition, certiorari and quo warranto. କୋଉଟା ଠିକ୍ ହେବ? କୋଉଟା ଠିକ୍ ହେବ? ସୋନୁ, ସେଟା ଆକ୍ଚୁଆଲି 2003ରେ ହେଇକି ଇଫେକ୍ଟେଡ଼ ହେଲା 2005ରେ, ତେଣୁ ଆମେ 2005 ଧରିବା, ଥ୍ରୀ କେଉଁଠି କେହି ଧରୁନାହାନ୍ତି। ମୁଁ ବି କ୍ଲାସ୍ରେ 2003 ଆମେଣ୍ଡମେଣ୍ଟ କଥା କହେ। ଠିକ୍ ଅଛି ସୋନୁ। Shahrukh, yes, both C. Statement 1 is correct, but statement 2 is incorrect. କାହିଁକି? D. ହଁ, yes. Statement 1 is incorrect. Statement 1ଟା incorrect ହେବ, statement 2ଟା correct ହେବ। ଏଇଟା ଆନ୍ସର ଡି ହେବ। କାହିଁକି ମୁଁ ବୁଝେଇ ଦେଉଛି, କିଛି ଅସୁବିଧା ନାହିଁ। ପିଲାମାନେ, writ jurisdiction of Supreme Court, High Court is not same because High Court can issue writs not only for the enforcement of fundamental rights but also for ordinary rights. But Supreme Court can issue writs for the enforcement of fundamental rights only. Same power ନୁହଁ। Yes. Option 1, statement 1 is incorrect. Writ jurisdiction, Supreme Court ର writ jurisdiction same ନୁହଁ, କାରଣ ଆମେ ଦେଖିବା କି ହାଇକୋର୍ଟ ଦୁଇଟା ଯାକ ପାଇଁ କରିପାରିବା, ଅର୍ଡ଼ିନାରୀ ଲ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ, କିନ୍ତୁ ସୁପ୍ରିମକୋର୍ଟ ଖାଲି ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇଁ କରିପାରିବ। ତେଣୁ ଏଇଟା ସେମ୍ ନୁହଁ। ବାକି ଏମାନେ ସେମ୍ ରିଟ୍ କରନ୍ତି, habeas corpus, mandamus, prohibition, certiorari, quo warranto, ଏ ଦୁଇ ଜଣ ଯାକ କରିପାରିବେ ଅଣ୍ଡର ଆର୍ଟିକିଲ୍ 32 ଆଉ ଅଣ୍ଡର ଆର୍ଟିକିଲ୍ 226, ନାଇଁ କି? ତେଣୁ ଏଇଟା ଦୁଇଟା ଯାକ ଠିକ୍ ହେବ, ଗୋଟେ ଠିକ୍। ତେଣୁ ଅପସନ୍ ଡି ହେବ। Statement 1 is incorrect and statement 2 is correct. ଠିକ୍ ଅଛି ତ? Next question. Yes, ଦେଖାଉନି ନା? ଆଚ୍ଛା, ସାର୍, କ୍ଲିଅରଲି ଦେଖାଯାଉନି ମୋତେ ଅପସନ୍ଟା। ଆଚ୍ଛା, ଏ କ'ଣ କରିବୁ କହୁନୁ? ସେ ଅପସନ୍ ଗୁଡ଼ା ସବୁ ସେମିତି ତ ଜାଗା ହେଉନି ପଲିଟିର ଷ୍ଟେଟମେଣ୍ଟ କୋଶ୍ଚିନ୍ ଗୁଡ଼ା। Consider the following about Central Vigilance Commission. Central Vigilance Commission is appointed by President of India.
The committee to recommend appointment of Central Vigilance Commission has the Minister of Home Affairs. In certain circumstances, the leader of the single largest party in Lok Sabha can be in the committee to recommend the appointment of Central Vigilance Commissioner. Option ଅଛି nil, option B 1, option B 2, option D all 3. ଦେଖ, ଏଇଠି ଲେଖିଦେଉଛି ମୁଁ ଅଲ୍ ଥ୍ରୀ। କୋଉଟା ହେବ? ଅଲ୍। ଆଚ୍ଛା, ସୋନୁ କହିଲା ଅଲ୍, ଜ୍ୟୋତ୍ସ୍ନା ୱାନ୍। ଆଚ୍ଛା, ଆଉ anyone? Anyone? All are correct. Yes, very good. All are well prepared. YT ପିଲା ଯେତିକ ମୋର ସବୁ ଦେଖୁଛନ୍ତି, ସେମାନେ ସମସ୍ତେ ପ୍ରିଲିମିନାରୀ ପାଆନ୍ତୁ, ନାଇଁ କି? ଆନନ୍ଦ ମାନେ ଜୟ ଜଗନ୍ନାଥ କହିବା ଆମେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ସମସ୍ତେ ପ୍ରିଲିମ୍ ପାଅ, ସମସ୍ତେ ଟ୍ୟାଲେଣ୍ଟେଡ଼ ଅଛ। ଖାଲି ନୁହଁ କି ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ଠାକୁର କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ କର୍ମ କରୁଛେ, ତେଣୁ ଭଗବାନ ଆମକୁ ସହାୟ ହେବ। ଯେଉଁମାନେ ବି ପିଲାମାନେ ଦେଉଛ ଆ ଭିତରୁ ପ୍ରିଲିମ୍, ସମସ୍ତଙ୍କର ଭଲସେ କ୍ୱାଲିଫାଏ ହଉ, ଏଇଟା ମୁଁ କାମନା କରିବି। ତ ଏଇଟା ପିଲାମାନେ ଆନ୍ସର ଡି ହେବ। CVC is appointed, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ସୁପ୍ରିମ କୋର୍ଟ କହିଲେ କି ଯଦି ଲିଡର ଅଫ୍ ଅପୋଜିସନ୍ ନାହାନ୍ତି, ତାହେଲେ ଲାର୍ଜେଷ୍ଟ ପାର୍ଟିର ଲିଡର ଯିଏ, ସିଏ ଆସିକି ଅପୋଜିସନ୍ ଲିଡର ରହିପାରିବ ଏବଂ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ବି ରହନ୍ତି। ତେଣୁ ଅଲ୍ ହେବ, ଅଲ୍ ହେବ। ଠିକ୍ ଅଛି ପିଲାମାନେ? ୟେସ୍, ଓକେ, ୟେସ୍। ବୋଲ ବୋଲ ଆନନ୍ଦ ଏକବାର ହରି ବୋଲ। ହଁ, ଠିକ୍ ଅଛି, ବଢ଼ିଆ ବଢ଼ିଆ, ଠିକ୍ ଅଛି। ଓକେ, thank you. ଠିକ୍ ଅଛି। Next, which of the following statement about the Niti Aayog is are correct? Prime Minister of India is the chairperson of its governing council. Lieutenant Governor of Lok Sabha, Ladakh is a member of the governing council. Select the answer using the code below. 10 page ଅଛି ଉମାକାନ୍ତ। ମୁଁ ଆবার ଟିକେ ଦେଖିଲେ ହେବ। କାହିଁ ନା ଆମ ସେମିତି 10 ପେଜ୍ କାହିଁକି ହେବ? ସେ ଗୋଟେ ଫାଷ୍ଟ ପେଜ୍ଟା ଖାଲି କରିବ ଇନଫର୍ମେସନ୍ଟା। ଅନ୍ୟ ପିଲାକୁ ଟିକେ ପଚାରିଲେ ହେବ। ମୁଁ ଆଉ ଦେଖିନି ଏ ବର୍ଷ କ'ଣ ଅଛି। ନା, ଏଇଟା କ'ଣ ହେବ? ଆନ୍ସର୍ କ'ଣ ହେବ? ମନମୋହନ, yes. Which of the following statement about Niti Aayog is are correct? Prime Minister of India is the chairperson of its governing council. Lieutenant Governor, only first page Lopamudra ଲେଖିଲା ପରେ। ହଁ, only first page ହେଇଥିବ। Yes, both. Okay, ପିଲାମାନେ, ବହୁତ ବଢ଼ିଆ। ତ ପିଲାମାନେ, ଏଇଟା ଦେଖିବା, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଗଭର୍ଣ୍ଣିଂ କାଉନସିଲରେ ଲେଫ୍ଟନାଣ୍ଟ ର ଗଭର୍ଣ୍ଣର ଜେନେରାଲ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ବି ରହିବେ। ତେଣୁ ବୋଥ୍ ହେବ ଆନ୍ସର, ବୋଥ୍ ହେବ ଆନ୍ସର। ମନେ ରଖାଯାଉ କି ନୀତି ଆୟୋଗ ପିଲାମାନେ ଗୋଟେ executive body. It is not a statutory body or a constitutional body. It is an executive body created by the union government ବା ପ୍ରାଇମ୍ ମିନିଷ୍ଟର। ତେଣୁ ଏ ହେବ ଏବଂ ସବୁ ୟୁନିୟନ ଟେରିଟୋରିର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବି ରହିପାରିବେ। ନେକ୍ସଟ। ଶୁଭମ ଭବତୁ, ଶୁଭମ ଭବତୁ। Promotion of educational and economic interest of SC, ST and other weaker section is mentioned in. ଏଟା କ'ଣ ହେବ? Yes, created by PM. Yes, Abdul. NITI Aayog think tank, yes, promotes cooperative federalism, ନାଇଁ କି? Yes, very good. କେତେ ଇଣ୍ଟରାକ୍ଟିଭ୍ ରହୁଛି ଆମ ସେସନ୍ ଗୁଡ଼ା। ଏଇଥିରେ ଆମେ କ'ଣ IAS ବି ବନିଯାଇପାରିବା, କ'ଣ ଅଛି ଅସୁବିଧା? ଆମେ ସେଇ ଜିନିଷଟା ଓଡ଼ିଶାରେ ନଥିଲା ବୋଲି ଆମେ ଟିକେ ବ୍ୟାକୱାର୍ଡ଼ ରହୁଥିଲୁ ସେ IAS ଫାଇଏସ୍। ଏବେ ତ ପିଲା ଦେଖିବୁ କେତେ IAS ଆସିବେ, ତୁମରି ଭିତରୁ କେତେ IAS ବାହାରିବେ, କେତେ ପିଲା IAS ହେବେ, କେତେ ପିଲା IPS ହେବେ, ଦେଖିବୁ ରହ ଏଥରକ ଓଡ଼ିଶାରୁ। ଜୟ ଜଗନ୍ନାଥ, ନାଇଁ କି? ଜୟ ଜଗନ୍ନାଥ। 46, yes, very good. 46, 46 D. Article 46ର ଅଛି ଏଡୁକେସନାଲ ଇଣ୍ଟରେଷ୍ଟ। ପିଲାମାନେ, 56ଟା ହେଉଛି ଟର୍ମ ଉପରେ ଅଛି, ଟର୍ମ ଉପରେ।
86ଟା ହେଉଛି ପ୍ରେସିଡେଣ୍ଟଙ୍କର ଆଡ୍ରେସ୍, ମେସେଜ, ସ୍ପେଶିଆଲ ମେସେଜ। ଠିକ୍ ଅଛି, ଏଗୁଡ଼ା ସବୁ ଦେଖିବ ଟିକେ। ବାକି 66 related to transaction of government business. ତ 46 ହେବ। ଏବଂ ତାରି ପାଇଁ SC, ST educational economic interest ପାଇଁ 93rd constitutional amendment କରାହେଇଛି। ମନେ ରଖିଥା, 93rd Constitutional Amendment Act 2005ରେ ଏଇଟା ରିଜର୍ଭେସନ୍ ଦିଆହେଇଛି ଲୋକ SC, ST ମାନଙ୍କୁ ହାୟର ଏଜୁକେସନାଲ ଇନଷ୍ଟିଟ୍ୟୁସନରେ। ଏଇଟା ଆନ୍ସର ଡି ହେବ। ଯିବା ଆଗକୁ। ଚଲୋ ବେଟା। The Constituent Assembly of India had its last session, final session, last session on. The Constituent Assembly of India had its final session. The Constituent Assembly of India had its final session. Yes, had its final session on. Yes. Manmohan, ଜଲ୍ଦି ଜଲ୍ଦି ଆନ୍ସର ଦିଅ। 24 ଜାନୁଆରୀ। ଆଚ୍ଛା, 26 November 1946. Yes, 24th January ହେବ ଲାଷ୍ଟ ସେସନ୍, ଡି। ଏବଂ 25th ଶୁକ୍ର, 25thଟା ଅଫ୍ ରହିଲା, 26th ଥର୍ସଡେ ଥିଲା। ସେଦିନ ରିପବ୍ଲିକ୍ ଡେ ଭାବରେ ଭାରତ ଘୋଷିତ ହେଲା, ରିପବ୍ଲିକ୍ ଡେ ଅଫ୍ ଇଣ୍ଡିଆ, ଗୁରୁବାର, ଥର୍ସଡେ। ତ 24 January 1950 ହେଲା ଲାଷ୍ଟ ୱାର୍କିଂ ଡେ। ସେଇଦିନ ପୁରା Rajendra Prasad unanimously declared as the President of India, ନାଇଁ କି? ଆଉ ଆମର ଯେଉଁ କ'ଣ ନ୍ୟାସନାଲ୍ ଆନ୍ଥେମ୍, ନ୍ୟାସନାଲ୍ ସଙ୍ଗ, ଏଗୁଡ଼ା ସବୁ ଆଡପ୍ଟ ହେଇଥିଲା। ଫାଇନାଲ୍ ଦିନ ସେଇଟା 24 January 1950। 26 January 19 November 1949 ହେଲା କ'ଣ? ଏଇଟା ହେଲା ଆଡପ୍ସନ୍ ଡେ, ଏଇଟା ଆଡପ୍ସନ୍ ଡେ। ଏଇଟା ଡି ହେବ। ତାହେଲେ ଆମେ ଆସିବା। Okay, next. Which one of the following statement is incorrectly matched? ଭିତରୁ କୋଉଟା ଇନକରେକ୍ଟଲି ମ୍ୟାଚ୍ଡ ଅଛି? ହଁ, 24 ଜାନୁଆରୀଟା ଲାଷ୍ଟ ଥିଲା, 25th ଜାନୁଆରୀଟା ବୁଧବାର, ତାପରେ 26 ଜାନୁଆରୀ ଗୁରୁବାର ଦିନ ଭାରତ ରିପବ୍ଲିକ ଭାବରେ ଡିକ୍ଲେୟାର କରାଗଲା। ଭଲ ଅଛି କିଶୋର? କିଶୋର ଟିକେ ଇରେଗୁଲାର ଥିଲେ, ଏବେ ଆସିଗଲାଣି ୱାଇଟିକି ନେଇକି। ତୁମେ କେମିତି ଅଛ ବେଟା? ଉଜ୍ଜଳ ଧରାବତୀ ଆସି, ଠିକ୍ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ଡିସିପ୍ଲିନ୍। ସମସ୍ତେ ବଢ଼ିଆ ଭାବରେ ସେସନ୍ କ୍ୟାରି ଆଉଟ୍ କରୁଛ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏଜୁକେଟେଡ଼, ସମସ୍ତେ ଡେଡିକେଟେଡ଼ ଅଛ, ସେଇଟା ଗୋଟେ ବହୁତ ବଡ଼ ସିମ୍ବଲ ଆମ ପାଇଁ, ଗୋଟେ ସାଇନ୍ ଆମ ପାଇଁ କି ଆମେ ଆଗକୁ ଯିବା। ୟେସ୍, ଡି ହେବ। ଓକେ, ଡି ହେବ। ଅବଦୁଲ ଡି କହିଲା, ଡି। ଆଚ୍ଛା, very good, well done, well prepared. Yes, D, yes. ପିଲାମାନେ, ଏସବୁ ଠିକ୍ ଅଛି ନାଇଁ କି? ଆପ୍ରୋପ୍ରିଏସନ୍ ବିଲ୍, ସପ୍ଲିମେଣ୍ଟାରୀ ବିଲ୍, ଏଇଟା ଡିମାଣ୍ଡ ଫର୍ ନୁହଁ, ଏଇଟା ହେଉଛି କ'ଣ? ଭୋଟ୍ ଅଫ୍ ଆକାଉଣ୍ଟ ଅଛି, ଆଉ ଗୋଟେ ଏକ୍ସେପସନାଲ ଗ୍ରାଣ୍ଟ, ଏମିତି ସବୁ ଦୁଇ ତିନିଟା ଜିନିଷ ରହିଛି। ଭୋଟ୍ ଅଫ୍ ଆକାଉଣ୍ଟ 116 ନାଇଁ କି? 116, ହଁ, ୟେସ୍। ତ ଆନ୍ସର ଏଇଟା କ'ଣ ହେବ ପିଲାମାନେ? ଆନ୍ସର ହେବ ଡି। ଆନ୍ସର ଡି ହେବ। So the following statement is incorrectly matched. Okay. 112, financial statement. The word budget is not mentioned in the constitution, and appropriation bill is very vital because unless appropriation bill pass ନହେଲେ no money can be withdrawn from the consolidated fund of India. Consolidated fund ରୁ ଗୋଟେ ଟଙ୍କା ବି ଉଠିବ ନାହିଁ ଯଦି appropriation bill pass ନ ହୁଏ, ନାଇଁ କି? Vote on account, vote on ଆକାଉଣ୍ଟଟା ଉଭୟ ରେଗୁଲାର ଗଭର୍ଣ୍ଣମେଣ୍ଟ, ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ସମସ୍ତେ ଦରକାର କରନ୍ତି vote on account. It is an advance money. Vote on ଆକାଉଣ୍ଟଟା କ'ଣ? ଭୋଟ୍ ଅଫ୍ ଆକାଉଣ୍ଟଟା ହେଉଛି କ'ଣ? ଗୋଟେ ଆଡ଼ଭାନ୍ସ ମନି, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ଦିଆଯାଏ pending the passage of the budget or interim budget, କ'ଣ ବି ହଉ।
ତେଣୁ ସେଇଟା ସେ ଅଛି। ବାକି ଗ୍ରାଣ୍ଟ ଗୁଡ଼ା, supplementary grant, additional grant, excess grant, ଏଗୁଡ଼ା ସବୁ କନଷ୍ଟିଟ୍ୟୁସନରେ ମେନସନ୍ ଅଛି। ଯେଉଁଟା ବି ବଜେଟ୍ ହେଉଛି ଲାର୍ଜେଷ୍ଟ ଗ୍ରାଣ୍ଟ, ବଜେଟ୍ ହେଉଛି ସବୁଠାରୁ ବଡ଼ ଗ୍ରାଣ୍ଟ। ତାପରେ ଯଦି ଆମେ ଦେଖିବା, ବଜେଟ୍ ପରେ ଯେଉଁ ଗ୍ରାଣ୍ଟ ଗୁଡ଼ା ଦିଆଯାଏ, ସେଗୁଡ଼ା ହେଉଛି other grants, largest grants. Yes, okay. Next, which of the following provided for the establishment of Office of High Commissioner for India in London? Act provided for High Commissioner of India for London, London ରେ। Yes. Ujjwal, 1935, Government of India, Lopamudra, Abdul. Yes, Government of India 1935. ଆଉ କିଏ ଅନ୍ୟ ଏନି ଅଦର ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ। 2 ଘଣ୍ଟା ଅଛି, ସମସ୍ତେ ଟିକେ ନାଇଁ କି ପେସେଣ୍ଟଲି ବସିବା, କାମ କରିବା, ଦେଖିବା କେତେ କୋଶ୍ଚିନ୍ ଅଛି, କେଉଁ ଯାଏଁ ଯାଉଛି, ନାଇଁ କି? ଜ୍ୟୋତ୍ସ୍ନା, 1919। ତ ପିଲାମାନେ, ଏଇଟା 1919 ହେବ, ବି। ଏଇଟା 1919 ମସିହା ଆକ୍ଟରେ Office of the High Commissioner for India was established. ଏବଂ ହାଇ କମିଶନର କହିଲେ ଦେ ଆର୍ ଆମ୍ବାସଡର୍ସ। କମନୱେଲ୍ଥ କଣ୍ଟ୍ରିକୁ ଯେଉଁ ଆମ୍ବାସଡର ମାନେ ଯାଆନ୍ତି, ତାଙ୍କୁ ହାଇ କମିଶନରର ଆଖ୍ୟା ଦିଆଯାଏ, ହାଇ କମିଶନର ବୋଲି ତାଙ୍କୁ କୁହାଯାଏ। ତେଣୁ ସେଇଟା କମନୱେଲ୍ଥ କଣ୍ଟ୍ରିରେ, ବାକି ନନ୍ କମନୱେଲ୍ଥ କଣ୍ଟ୍ରିକୁ ଆମ୍ବାସଡର୍ସ କୁହାଯାଏ। ତେଣୁ ସେଇଟା ପ୍ରଥମ 1919 ଆକ୍ଟରେ ହେଇଥିଲା। 1921 ମସିହାରେ ଅଫିସଟା ଫଙ୍କସନ୍ ଆରମ୍ଭ କରିଥିଲା, ଏବେ ବି ଅଛି ସେଇଟା, ନାଇଁ କି? That is your 1919 Act. B ହେବ, ବି ହେବ ନା? ହଁ, ବି ହେବ। Yes, right. Chalo. Which of the following statement about National Commission for Women are correct? Are correct. ମୁଁ ଏଇଟା କହୁଛି ସବୁବେଳେ, are correct. ଏଇ ଯେଉଁ ଆର୍ କରେକ୍ଟଟାକୁ ସବୁବେଳେ ଆମେ ଦେଖିବା, କାରଣ ଏଇଟା ଚାଇଲ୍ଡିସ୍ ହେଲେ ବି ଏଇଟା ମୁଁ ବି ଲକ୍ଷ୍ୟ କରିଛି, ବହୁତ ଥର ମୋର ବି ଭୁଲ ହେଇଯାଏ। ତେଣୁ ସବୁବେଳେ ଆର୍ କରେକ୍ଟଟାକୁ ଦେଖିବ। ଆର୍ କରେକ୍ଟଟା କେଉଁଠି ଅଛି, ଆର୍ କରେକ୍ଟ ନା not correct, ସେଇଟା ହେଲା ବଡ଼ ଜିନିଷ। ଏଠି are correct. It is a statutory body established in 1990. It has the mandate to review the constitutional and legal safeguards for women. Which of the above are correct? Very good, very good. Study alone. Yes, both, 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 both are correct. Rudra, Josna, yes. ତ ପିଲାମାନେ, ଏଇଟା ଯଦି ଦେଖିବା ଆମେ, ଏଇଟା ଷ୍ଟାଚ୍ୟୁଟୋରୀ ବଡି ଠିକ୍ ଅଛି। ଏଇଟା statutory body established under National Commission for Women Act, କିନ୍ତୁ ଏଇଟା 1990 ନୁହଁ, ଏଇଟା 1992। ଏଇଟା 1992ରେ ଆମେ ଦେଖିବା ଏଇଟା ଏଷ୍ଟାବ୍ଲିଶ ହେଇଛି। ଏଇଟା ଠିକ୍ ଅଛି। ତେଣୁ only two are correct, option B ହେବ, ଅପସନ୍ ବି ହେବ। ହଁ, 1992 ହେବ ସେଟା, ନ୍ୟାସନାଲ୍ ଓମେନ୍ କମିଶନ। ଏବଂ ଗୋଟେ ଇଣ୍ଟରେଷ୍ଟିଂ କଥା ପିଲାମାନେ ଜାଣିଥିବ କି ଆମର ନ୍ୟାସନାଲ୍ କମିଶନ ଫର୍ ଓମେନ୍ର ଯିଏ ପ୍ରଥମ ଚେୟାରପର୍ସନ୍ ଥିଲେ, she was an Odia, Mrs Jayanti Patnaik. Mrs Jayanti Patnaik was the first chairperson of National Commission for Women. She was an Odia, so that is a point to be remembered. ନାଇଁ କି? Mrs. Jayanti Patnaik was the woman chairperson of National Commission for Women. Next, which amongst the following is the latest language to be included in the eighth schedule of the Constitution? Try to understand the question. Which of the following is the latest language? Latest, the word latest is important here. So question ଟାକୁ ସବୁବେଳେ ବୁଝିବ। କ୍ୱେଶ୍ଚିନ୍ଟା ଯେତେ ବୁଝିବ, MCQ ସେତେ କ୍ଲିଅର ହେବ। କାରଣ କେବେ ବି ହାୟର ଏକ୍ଜାମରେ, yes, wife of Janaki Ballabh Patnaik, yes. କେବେ ବି ହାୟର ଏକ୍ଜାମରେ ତୁମେ ଭାବିବନି ଯେ କ୍ୱେଶ୍ଚିନ୍ ଗୁଡ଼ା ଇଜି ଲାଗୁଛି, ଇଜି ଅଛି। ସବୁବେଳେ କିଛି ନା କିଛି ପଏଣ୍ଟ ଥିବ। ଯେମିତି 1990 ଥିଲା, ଆମେ 92 ଲେଖିଲେ ପିଲା କ'ଣ ଧରି ନେବେ କି ନା ଏଇଟା ଠିକ୍ ଅଛି, ଷ୍ଟାଚ୍ୟୁଟୋରୀ ବଡି ତ ଆଉ। ହଁ, ତ ଲାଟେଷ୍ଟ କଥା ପଚାରୁଛି। ଲାଟେଷ୍ଟ ମାନେ କ'ଣ? ଆଗ ସବା ପଛରେ ସେଇଟା ହେଇଛି, ତା ଆଗରେ ଆଉ ହେଇଥିବ।
ତ ପିଲାମାନେ, ଏଇଟା ଆମେ ଦେଖିବା ଯଦି ମଣିପୁରୀ, କୋଙ୍କାଣୀ ଆଉ ଏ ତିନିଟା ଯେଉଁ ଦୁଇଟା ଅଛି, ଏଇଟା 71st Constitutional Amendment Act 1990, 19 କେତେ 92ରେ ଇଏ କରାଗଲା। ସିନ୍ଧିଟା 21st Amendment Act 1967ରେ କରାଗଲା। ଏଇଟା କେତେ 92nd Amendment 2003, 92ndରେ କରାହେଇଛି। ତେଣୁ ମୈଥିଳୀ ହେବ ଲାଟେଷ୍ଟ, ମୈଥିଳୀ ଲାଟେଷ୍ଟ ଏ। Maithili latest 2003, yes, Maithili 92nd। ठीक है जी, चलो आगे चलते हैं। Next question. Which of the following statement is are correct? As per the Constitution of India, the 86th Act has the right to education. The Constitution 86th Act has added the right to education to the chapter of Directive Principle of State Policy. Right to work and right to education are both fundamental rights and directive principle of state policy. କୋଉଟା ହବ? Very good, very good, Kumar, yes. Santosh, yes. କୋଉଟା ହବ? None. ଆଚ୍ଛା, which of the following are correct ପଚାରିଛି, are correct. None, yes. ତ ପିଲାମାନେ, 86th Constitutional Amendment 2002 has added right to education to the chapter of fundamental rights, not to DPSP. DPSP ରେ add କରାହେଇଛି କି? Right to education ଟା କୋଉଠି add କରାହେଲା? Fundamental rights ରେ। ତେଣୁ ଏଇଟା ଭୁଲ ଅଛି। ଏଇଟା DPSP ନୁହଁ, ଏଇଟା DPSP ନୁହଁ। ଠିକ ଅଛି, ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସରେ ହେଲା। ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଚାପ୍ଟରରେ ହେଇଛି। ଏଇଟା fundamental rights part 3ରେ ଆଡ଼୍ ହେଇଛି। ଏବଂ ଏଇଟା ବି ଭୁଲ ଅଛି, କାରଣ ଏଇଟା right to work is not a fundamental right. To work is a DPSP, Directive Principle of State Policy, and right to education is a fundamental right. ତେଣୁ ଦୁଇଟାକ ଭୁଲ, neither one nor two, answer D ହେବ। ଠିକ କହିଛି ତ? ଆନ୍ସର ଡି ହେବ। ଠିକ କହିଛି ତ? Very good, very good. 41, yes, 41, right to education. କେତେ ବଢ଼ିଆ ବଢ଼ିଆ ଜିନିଷ ଆମେ ମନେ ରଖିଛୁ, ନାଇଁ କି? 41, କୁମାର ସନ୍ତୋଷ, ୟେସ୍। ଠିକ ଅଛି, ୟେସ୍, ଭଲସେ ଦେଖ। Don't take any exam easy. ଯେତେ ଏକ୍ସପେରିଏନ୍ସଡ ହଉ ଆମେ, ଯେତେ ମାନେ ଓଭର କନଫିଡେନ୍ସଟା କ'ଣ କରେ ଆମକୁ, ମାନେ ବହୁତ ଜିନିଷ ସ୍କିପ୍ କରେଇଦିଏ। ଠିକ୍ ଅଛି, ସବୁବେଳେ ନର୍ମାଲକୁ ପଳେଇ ଆସ କି ମୁଁ ଫାର୍ଷ୍ଟ ଟାଇମ୍ ଦେଉଛି। ଯେତେ ଥର ବି ଦେଇଥାଅ, ସବୁବେଳେ ଭାବ କି ମୁଁ ଫାର୍ଷ୍ଟ ଟାଇମ୍ ଦେଉଛି। ସୋ ଫାର୍ଷ୍ଟ ଟାଇମ୍ ଆପିୟରାଣ୍ଟ କ'ଣ କରେ? ସିରିୟସ୍ ହୁଏ ଟିକେ। ତେଣୁ we need that, ସେଇଟା ଆମେ ଦରକାର। ତେଣୁ ଡି ହେବ ଏଇଟା। ପ୍ରତି ପଏଣ୍ଟ ଇମ୍ପୋର୍ଟାଣ୍ଟ ଅଛି, ପ୍ରତି ପଏଣ୍ଟ ଇମ୍ପୋର୍ଟାଣ୍ଟ ଅଛି, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି, ଦୁଇଟାକ ଭୁଲ ଅଛି। ତାହେଲେ ଅପସନ୍ କ'ଣ ହେଲା ପିଲାମାନେ? ଅପସନ୍ ହେଲା D. Okay, next question. Which among the following states has the highest number of seats in the Council of States? Council of State ରେ କୋଉ state ର highest number of seat ଅଛି? Yes, socialist principle. Very good, very good. Abdul, yes. Tamil Nadu, yes. Bihar, Bihar, D, Tamil Nadu, Bihar, maximum answer. Okay. ନା, ବିହାର ଆଉ ତାମିଲନାଡ଼ୁ ପୁରା ଦୁଇଟା କମ୍, 16। ବିହାରଟା 16, ତାମିଲନାଡ଼ୁ 18। ବିହାରଟା 16, 16, ଏଇଟା 16, ଏଇଟା ହେଉଛି 18। ତ ଏଇଟା ଭୁଲ ହେଇଗଲା। ଆଙ୍କର ତ କମ୍ ଅଛି, 11 ଏଗୁଡ଼ା ଅଛି। ତ ଏଇଟା ଡି ହେବ ଆନ୍ସର। ଏଥିରେ ବି ତୁମକୁ ମୁଁ ଏଇଟା ପଛରେ ବି ଲେଖିଛି ବୋଧେ ତୁମକୁ। ଏଇଟା ଦେଖି, 11 11, ଏଇଟା ଲେଖିନି, 11 11। ତେଣୁ 11 11, ଏଇଟା ସବୁ 11 11। ଏଇଟା 11, ଏଇଟା ବି 11।
ମଧ୍ୟପ୍ରଦେଶ ତ ବହୁତ ଛୋଟ ଅଛି, ରାଇଟ୍? ତ ଟିକେ ଦେଖିଦେବ ଲିଷ୍ଟ ଗୁଡ଼ା, ଅନ୍ୟାନ୍ୟ ଷ୍ଟେଟ୍ର ପାଖାପାଖି ଯେଉଁଗୁଡ଼ା କନଫ୍ୟୁଜିଂ ଟିକେ ରହୁଛି, ସେଗୁଡ଼ା ଦେଖିଦେବ। ବଡ଼ ବଡ଼ ଷ୍ଟେଟ୍ ଗୁଡ଼ା, କର୍ଣ୍ଣାଟକ ହେଲା, ଏଗୁଡ଼ା ହେଲା, ଏଗୁଡ଼ା ଟିକେ ନଜର ପକେଇଲେ ଆସିଯିବ ତା ଭିତରେ ଅପସନ୍ଟା। Tamil Nadu has the highest number of, Tamil Nadu 18। ତ ଆନ୍ସର୍ ଡି ହେବ, ନାଇଁ କି? ଆନ୍ସର୍ ଡି ହେବ। ଓକେ, ଏଇଟା ତମେ କହିଲେ answer 11, 11, 11। Next. As defined in Article 12 of India state includes, as defined in Article 12 of Constitution of India, state includes Parliament of India, state government, state legislature, local authorities. Select the correct answer using the code given below. 1 and 3, 1, 2, 3, 1, 2, 3, 4, 2 and 3. Option କ'ଣ ହେବ ପିଲାମାନେ? ଷ୍ଟେଟ୍ କହିଲେ ଆମେ ସମସ୍ତଙ୍କୁ ବୁଝେଇବା, ନାଇଁ କି? ବି ହେବ ଆନ୍ସର, ବି ହେବ ଆନ୍ସର, ଆନ୍ସର ବି ହେବ। ସମସ୍ତେ ଷ୍ଟେଟ୍ ଯାଉଛନ୍ତି, ଲୋକାଲ ଅଥରିଟିଜ୍ ବି ଯିବେ, state government, state legislature. Local authorities କହିଲେ କ'ଣ ବୁଝୁଛେ ଆମେ? ପଞ୍ଚାୟତ ରାଜ, ମ୍ୟୁନିସିପାଲିଟି, ବୁଝିଲେନି ନାଇଁ? ସବୁ ଯିବେ। କେବଳ ଜୁଡ଼ିସିଆରୀ ଏକ୍ସପ୍ଲିସିଟଲି କଭର ହୁଏନି ଷ୍ଟେଟ୍ ଡେଫିନେସନ୍ ଅଣ୍ଡରରେ, କାରଣ judiciary is the custodian of law and constitution. It watches others working in accordance with the constitution. ତ ସେଥିପାଇଁ ଏଇଟା ବି ହେବ। Article 12 of the Constitution of India, state, ତ ଏଇଟା ବି ହେବ ଆନ୍ସର, ଆନ୍ସର ବି ହେବ, ଠିକ୍ ଅଛି। Next question, which one of the following statements about an adjournment motion in the Parliament of India is not correct? Adjournment motion, its objective is to draw attention of the, not correct ଦେଇଛି, not correct, ସେଟା ମୁଁ ଆଗ ସବୁବେଳେ underline କରେ, not correct, not correct ଏଇଟା। Its objective to draw attention of the house to any recent matters of urgent public importance. Adjournment motion is an extraordinary procedure. This motion can be evoked on any matter urgent importance that may even be within the jurisdiction of a state government. Chair has the absolute discretion to refuse it. କୋଉଟା ହବ? Santosh, C. Okay. Study alone, C. Okay. ଆଉ ଏନି ଅଦର ଆନ୍ସର? ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ ଏଇଟା, ଭଲସେ ଦେଖ ଟିକେ। B, Sonu. Okay. Sasirekha C, very good ବେଟା। Shahrukh D, Raja D. Okay. Sandeep, Jyotsna D, Umakanta B. ଆଚ୍ଛା, ଓକେ ପିଲାମାନେ, ଏଇଟା ଆନ୍ସର ସି ହେବ। State matter adjournment motion is carried in parliament to seek authoritative statement on any urgent matter from the central government in which the central government has its jurisdiction. ତେଣୁ ଷ୍ଟେଟ୍ ମ୍ୟାଟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଜୁରିସଡିକ୍ସନ୍ ଥିବ, ସେଇଟା ବିଧାନସଭାରେ ଆସିବ। ବାକି chair means here the speaker has the discretion. ଯଦିଓ ଆବସଲ୍ୟୁଟ୍ କଥାଟା ଟିକେ ଲାଗୁଛି ଯେ ଭୁଲ ଅଛି ବୋଲି, କିନ୍ତୁ ଅଛି ତାଙ୍କର ଡିସ୍କ୍ରେସନ୍, ମୋସନକୁ ସେ ଇଏ କରିପାରିବେ। ଏବଂ ପିଲାମାନେ, ଏଇଟା ମୁଁ ଜାଣିଛି କି 50 ମେମ୍ବର ସପୋର୍ଟ ଦରକାର ଆଡ଼ଜର୍ନମେଣ୍ଟ ମୋସନ୍ ପାଇଁ। It is a very special kind of motion. Motion is not mentioned in the constitution. It is driven by regulated by rules of procedure in the Lok Sabha. Motion, adjournment motion can be carried in either house, but usually it is carried in Lok Sabha. କାହିଁକିନା ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବୁଲ୍ ଟୁ ଲୋକସଭା, ତେଣୁ ସେଇଟା ଲୋକସଭାରେ ହିଁ ଆସେ। 50 ମେମ୍ବର ସପୋର୍ଟ ଦରକାର, କିନ୍ତୁ ସ୍ପିକର ଚାହିଁଲେ ଆଡ଼ଜର୍ନମେଣ୍ଟ ମୋସନକୁ ରିଫ୍ୟୁଜ୍ କରିପାରିବେ। ଯଦିଓ ଆବସଲ୍ୟୁଟ୍ ଶବ୍ଦଟା ଟିକେ କନଫ୍ୟୁଜିଂ ହେଉଛି, କିନ୍ତୁ ଏଇଟା ଭୁଲ ଅଛି, ଏଇଟା କମ୍ପ୍ଲିଟଲି ଭୁଲ ଅଛି। ଠିକ୍ ଅଛି, ଏଇଟା କମ୍ପ୍ଲିଟଲି ଭୁଲ ଅଛି। ତେଣୁ ଆମେ ଆନ୍ସର ସି କରିବା। ଏଇଟା ଆନ୍ସର ସି ହେବ ଆନ୍ସର ଏଇଟା। ଏଗୁଡ଼ା ସବୁ ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି।
କେବଳ ଏଇ ଯେଉଁଟା କଥା ଆମେ ଦେଖୁଛେ, ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି ବୋଲେ ମାରିବା। ଏଟା ଆନ୍ସର ହେବ C. Okay, next question. Which of the following statement is are correct? କୋଉଟା ହେବ ଦେଖିବା ଏଇଟା ଟିକେ। Yes. Which of the following is are correct? First Law Commission recommended Indian Penal Code 1860. Indian Penal Code 1860 has been completely replaced by Bharatiya Nyaya Sanhita. କାଇଁ ସେକେଣ୍ଡଟା କାଇଁ ଭୁଲ? ଇଣ୍ଡିଆନ୍ ପେନାଲ କୋଡ୍ ଆଉ କମ୍ପ୍ଲିଟଲି ବୋଥ୍ କରିବା, ବୋଥ୍, ହଁ, ବୋଥ୍ କରିବା, ହଁ, ଏଟା ବୋଥ୍ ହେବ। ଏଇଟା ମୁଁ ତ ବୋଥ୍ କରିବି। କମ୍ପ୍ଲିଟଲି ନହେଲେ ବି ଇଣ୍ଡିଆନ୍ ପେନାଲ କୋଡ୍ ତ ଆଉ ନାହିଁ ନା, ତା ପାଇଁ ବିଏନ୍ଏସ୍ କରିଦେଇଛି। ଅବଶ୍ୟ ସେଇ ଏକା ଏକା ରହିଛି ଜିନିଷ, ଆଇପିସିରେ ଯାହା ଥିଲା ସେଥିରେ ଅଛି, କେବଳ କିଛି ମାଇନର ଚେଞ୍ଜେସ୍ ହେଇଛି। କିନ୍ତୁ ଯାହା ବି ହେଲେ in place of BNS, I don't think that it is wrong statement. ତେଣୁ ଏଇଟା ତ ଠିକ୍ ଅଛି, ଏଇଟା ବି ଠିକ୍ କର, ବୋଥ୍ କର। ବାକି ଦେଖିବ ଯେଉଁଠି ଆହୁରି କଣ୍ଟ୍ରାଡିକ୍ଟୋରି ଆନ୍ସର୍ ଥିବ ମୋତେ କହି ଦେଖିବ। ଠିକ୍ ଅଛି, ମୁଁ ବି ଲୁକ୍ ଆଉଟ୍ରେ ଅଛି। ତ କମ୍ପ୍ଲିଟଲି ହେବ ଆଉ ଏଇଟା ରିପ୍ଲେସ୍ ନୁହଁ, ଆଉ କ'ଣ ହେବ? ଇନ୍ ଟ୍ରାନଜିସନ୍ ଅଛି କିନ୍ତୁ ହଁ, ଇଏ ସି ହେବ, ବୋଥ୍ ହେବ ଆନ୍ସର୍। ଠିକ୍ ଅଛି। First Law Commission was chaired by Thomas Macaulay. Thomas Macaulay, chaired by Thomas Macaulay, ନାଇଁ କି? 1834। ଫାର୍ଷ୍ଟ ଲ କମିଶନ କେବେ ହେଇଥିଲା? 1834। 1834ରେ ଇଣ୍ଡିଆନ୍ ସ୍ପେସିଫିକ୍ ଲ ପାଇଁ ବ୍ରିଟିଶ ସରକାର ଫାର୍ଷ୍ଟ ଲ କମିଶନ କରାହେଇଥିଲା ଏବଂ ସେଇଟା ଚେୟାରମ୍ୟାନ୍ ଥିଲା ଥୋମାସ ବାବିଂଟନ ମାକୁଲେ। ଇଣ୍ଡିପେଣ୍ଡେନ୍ସ ପରେ ଫାର୍ଷ୍ଟ ଲ କମିଶନ ତିଆରି ହେଲା 1952ରେ and it was chaired by MC Setalvad. So there have been a couple of law commissions appointed before independence, and now it is also continuously appointed. ତ ଦୁଇଟା କରିବା ଏଇଟା BNS 2024, yes, ଠିକ୍ ଅଛି, ବଢ଼ିଆ। ନେକ୍ସଟ ଆସିବା ପିଲାମାନେ। Which of the following state does not come under the fifth schedule of the Constitution of India? କୋଉ ଷ୍ଟେଟ୍ ଫିଫ୍ଥ ସେଡ୍ୟୁଲ୍ ଅଣ୍ଡରରେ ଆସୁନାହିଁ? ଫିଫ୍ଥ ଷ୍ଟେଟ୍ ଫିଫ୍ଥ ସେଡ୍ୟୁଲ୍ ଅଣ୍ଡରରେ ଆସୁନି, ଫିଫ୍ଥ ସେଡ୍ୟୁଲ୍ ଅଣ୍ଡରରେ। କୋଉ ଷ୍ଟେଟ୍ ଫିଫ୍ଥ ସେଡ୍ୟୁଲ୍ ଅଣ୍ଡରରେ ଆସୁନାହିଁ? ୟେସ୍। କୋଉଟା ହେବ ପିଲାମାନେ? ତାମିଲନାଡୁ, ୟେସ୍, ତାମିଲନାଡୁ ହେବ ଏଇଟା ଆନ୍ସର ଏ ହେବ। Tamil Nadu is not coming under the 10th schedule. 10th schedule under Tamil Nadu, fifth schedule under ଆସୁନାହିଁ। ଝାଡ଼ଖଣ୍ଡ, there are 10 states, 10 states in, ନାଇଁ କି? ଟିକେ ରିମାଇଣ୍ଡ କରିଦିଅ ଖାଲି, 10 states in fifth schedule. And is Odisha is also one among the 10th schedule of the constitution. Odisha B sorry, fifth schedule ର ରାଜ୍ୟ, scheduled area जो କହୁଛେ, ଓଡ଼ିଶା ବି ଗୋଟେ fifth schedule, ନାଇଁ କି? There are seven states, seven districts which are covered fully under scheduled area and six districts are partly not in the fifth schedule. Yes, West Bengal, and but they have Yes, very good point, very good point. West Bengal and Tamil Nadu are not under the scheduled area, but they have also tribal advisory council. ମନେ ରଖ କି ତାଙ୍କର ବି ଟ୍ରାଇବାଲ୍ ଆଡ଼ଭାଇଜରୀ କାଉନସିଲ୍ ଅଛି, ଯଦିଓ ସେମାନେ ଫିଫ୍ଥ ସେଡ୍ୟୁଲ୍ରେ ଆସନ୍ତି ନାହିଁ। ଠିକ୍ ଅଛି, next. Okay, consider the following statements with regards to setting up backward class commission. Backward class commission. Yes. କୋଉଟା ହବ ଏଇଟା? The first backward class commission set up by the government of India is popularly known as Kaka Kalelkar Commission. The third backward class commission was set up government of India, popularly known as Mandal Commission. Yes, Devasis, C. Study alone, Manoj, C. Okay. ଠିକ୍ ଅଛି, ଦେଖିବା ଆମେ ଯଦି ଏଇଟା ଫାଷ୍ଟ ବ୍ୟାକୱାର୍ଡ କ୍ଲାସ୍ କମିଶନ ହେଉଛି କାକା କାଲେକର, 1955। ଥାର୍ଡ ବ୍ୟାକୱାର୍ଡ କ୍ଲାସ୍ ଏଇଟା ନୁହଁ, ଏଇଟା ସେକେଣ୍ଡ ବ୍ୟାକୱାର୍ଡ କମିଶନ, 1979ରେ ସେକେଣ୍ଡ ବ୍ୟାକୱାର୍ଡ କ୍ଲାସ୍ କମିଶନ ଏଇଟା, ଯେଉଁଟା BP Mandal, second backward class commission, second backward class commission ଏଇଟା। ଏବଂ ଏଇଟା BP ମଣ୍ଡଳ କମିଶନ କୁହାଯାଏ। Mandal Commission, which recommended 27% reservation for OBC. ଯେଉଁ କମିଶନ 27% ରିଜର୍ଭେସନ୍ ଓଡ଼ିଶା OBC ମାନଙ୍କ ପାଇଁ ରେକମେଣ୍ଡ କରିଥିଲା ଏବଂ that became a Pandora's box for VP Singh government. ତେଣୁ ସେଇଟା ଭିପି ସିଂ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଥିଲେ। ଏଇଟା ସେକେଣ୍ଡ ବ୍ୟାକୱାର୍ଡ଼ କ୍ଲାସ୍ କମିଶନ ଏବଂ ଏଇ ଦୁଇଟା ବ୍ୟାକୱାର୍ଡ଼ କ୍ଲାସ୍ କମିଶନ ଗଠନ ହେଇଛି ଆମର, ତୃତୀୟ ବ୍ୟାକୱାର୍ଡ଼ କ୍ଲାସ୍ ଗଠନ ହେଇନାହିଁ। ତେଣୁ ଏ ଷ୍ଟେଟମେଣ୍ଟଟା ଭୁଲ ଅଛି। ତେଣୁ ଓନ୍ଲି ୱାନ୍ ହେବ, ଏ ହେବ answer. Kaka Kalelkar Commission was the first commission, backward class commission. Yes, 1955. Year 1955. ଏଇଟା 1979 କୋଉଟା ବ୍ୟାକୱାର୍ଡ କ୍ଲାସ୍ ଯେଉଁଟା ଅଛି ଆମର, ସେକେଣ୍ଡ ବ୍ୟାକୱାର୍ଡ କ୍ଲାସ୍ କମିଶନ, ଏଇଟା 1979, ମାନେ ସେଟଅପ୍ ଇୟର୍ଟା କହୁଛି। କମିଟିର କ'ଣ ଡିଫରେଣ୍ଟ ଇୟର୍ ଥାଏ। ଏଇଟା 1955। ଓକେ, ଚଲୋ next, second backward class commission. Next question. Okay, next question ଆସିବ ପିଲାମାନେ। How many of the following statements is are correct? Reservation for SC, ST women in Panchayat provided under Article 243D. As per the Constitution, there must be not less than one third for women. The reservation in Panchayat is not subject to expiration. Eh? 1 and 2. Santosh, 1 and 2. All 1 and 2 କହିଲୁ ନା? ଆଚ୍ଛା, ତାପରେ ସନ୍ଦୀପ, ଅଲ୍। ଭେରି ଗୁଡ୍ ସନ୍ତୋଷ। ତ ପିଲାମାନେ, ଏଇଟା ଦେଖିବା କି 243Dରେ ତ ଅଛି ରିଜର୍ଭେସନ୍। ରିଜର୍ଭେସନ୍ଟା SC, ST ଆଉ ଟୁ ଏ ଓମେନ୍ ମାନଙ୍କ ପାଇଁ ଦିଆହେଇଛି 243Dରେ, not ମେନସନ୍ଡ ଅଦର୍ସ। ବାକି ଷ୍ଟେଟ୍ ଲେଜିସ୍ଲେଚର ଅଦର ମାନଙ୍କ ପାଇଁ ଦେଇପାରିବ। As per the Constitution, there must be not less than one third. ଏଇଟା ବି ଠିକ୍ ଅଛି, ବଟ୍ ଏଇଟା ଠିକ୍ ନାହିଁ, ଏଇଟା ଭୁଲ ଅଛି। It is subject to expiration under Article 334.
ପିଲାମାନେ, ଯେଉଁ ରିଜର୍ଭେସନ୍ ତୁମେ ଦେଖିଥିବ, 104 ଆମେଣ୍ଡମେଣ୍ଟଟା କ'ଣ? ଆମର 104 ଆମେଣ୍ଡମେଣ୍ଟଟା ହେଉଛି କ'ଣ କି reservation is extended until 2030। 2030 ପାଇଁ ଏମର୍ଜେନ୍ସି, 2030 ପାଇଁ ଯେଉଁ ରିଜର୍ଭେସନ୍ଟା ଏକ୍ସଟେଣ୍ଡ ହେଲା, ସେଇଟା ଏଠି ବି ଆପ୍ଲିକେବୁଲ୍। 334ଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍, ଲୋକସଭା, ବିଧାନସଭା, ପଞ୍ଚାୟତ, municipality. Parliament can extend reservation for 10 years. That is under Article 334 and it is subject to expiration. କାହିଁକିନା 10 10 ଇୟର୍ସ ଯାଉଛି ମାନେ କ'ଣ? ଏକ୍ସପାଇରେସନ୍ ହେଉଛି, ଏକ୍ସପାୟରି କରିବ। ତେଣୁ ଏଇଟା ଭୁଲ ହେବ। Is not subject ନୁହେଁ, is subject two expiration. ତାମାନେ କେତେଟା ହେବରେ? Only two, only two only, ମାନେ ଦୁଇଟା ଠିକ୍। How many ନା କ'ଣ? How many, ତ ଏଇଟା ସି ହେବ। ଏଇଟା for example, 104 Constitutional Amendment Act 2019 extended reservation to for 10 years. 10 ବର୍ଷ ଯାଏଁ ରିଜର୍ଭେସନ୍ ବଢ଼େଇଲା 2030, 2030। ତାପରେ କ'ଣ ହେବ? ଯଦି 2030ରେ ପାର୍ଲାମେଣ୍ଟ ଏକ୍ସଟେଣ୍ଡ ନ କରିବ, ତାହେଲେ କ'ଣ ହେବ? ଅଟୋମେଟିକ୍ ଏକ୍ସପାୟାର ହେଇଯିବ। With regards to job reservation, it is not the same. Under Article 16, under Article 15, they are not subject to expiration. They are not subject to expiration, but political reservation is subject to expiration. ତାକୁ expiration କହନ୍ତି। That is to be remembered. But remember, reservation in educational institutions, reservation in government services କି ଯାହା ବି ଆମେ ଦେଖୁଛେ, that is not subject to expiration. Okay, point ବୁଝିପାରୁଛ କି ନାହିଁ? ତେଣୁ 334 ଅଣ୍ଡରରେ reservation in that sphere, କେଉଁଠି? ଲୋକସଭା, ବିଧାନସଭା, ପଞ୍ଚାୟତ, ମ୍ୟୁନିସିପାଲିଟି, ଏଥିରେ ସବୁ 334 ଅଣ୍ଡରରେ ଆସିବ। That means they subject to expiry, subject to expiry. Got it? Okay. Next, ଏଇଟା Anglo Indian reservation of Anglo Indian reservations. Okay, when did the union government establish a separate ministry? ପିଲାମାନେ ଦେଖିଦିଅ ଟିକେ, ଟିକେ ଲାଗି ରହ ଟିକେ। Yes. Very good, very good. क्या ब्रिलियंसी है यार। ବଢ଼ିଆ କଥା, ବଢ଼ିଆ କଥା, ବଢ଼ିଆ ଆନ୍ସର ଦିଆହେଉଛି। Yes, Rina has a good answer. Sandipta, Manoj, ବଢ଼ିଆ ବଢ଼ିଆ। Yes, Rudra, yes. Amlan, yes. Ketaki, ବଢ଼ିଆ ବଢ଼ିଆ। Anglo Indian 104, yes. Next, on any other answer, try to answer यार। ସମସ୍ତେ ଆନ୍ସର ଦିଅ, ସମସ୍ତେ ଟିକେ ପାର୍ଟିସିପେଟ୍ କର, ପାର୍ଟିସିପେଟ୍ କର, ଏନକରେଜ ଲାଗିବ ଟିକେ, ମାନେ ଭଲ ଲାଗିବ ତୁମକୁ ବି comfortable. Yes, I am participating in a debate. D, yes, D. Okay, ଠିକ୍ ଅଛି। ଓକେ, ତ ଆନ୍ସର ପିଲାମାନେ ଡି ହେବ ନାଇଁ କି? ଡି ହେବ ଆନ୍ସର, ଆନ୍ସର ଡି ହେବ। 2021ରେ when did the union government establish separate ministry of cooperation with the vision of Sahakar se Samriddhi? Sahakar se Samriddhi, Sahakar se Samriddhi. D ହେବ ଆନ୍ସର, ୟେସ୍। ତ ଏଇଟା ଆଣିଛି with the vision of Sahakar se prosperity through cooperation, prosperity through cooperation, 2021 July, July 2021. Okay, Deepak, welcome, welcome. Doctor Muduli, doctor, yes. ବହୁତ ବଢ଼ିଆ ପିଲାଟା, ସବୁବେଳେ ରେଗୁଲାର ସେସନ୍କୁ ଆସେ। ବହୁତ ସମସ୍ତେ ବହୁତ knowledge is growing up in communicating. Yes, knowledge is growing. ସେଣୁ ଇଣ୍ଟରାକ୍ଟିଭ୍ ରଖ। ଆମେ ତ ଏଠି ଆଉ ଅନ୍ୟ କଥା କଥା ହେଉନେ, ଏଠି ଗୋଟେ ଏଜୁକେଟିଭ୍ ଡିସ୍କସନ୍ କରୁଛେ। So please participate and try to answer. ଭୁଲ ହଉ, କ'ଣ ଅସୁବିଧା ହେଲା? ମୋର ବି ତ ଭୁଲ ହେଇଯାଉଛି, ସେଥିରେ କ'ଣ ଅଛି? To err is human. କିନ୍ତୁ ଆମେ ତା ପାଇଁ ଡିସ୍କରେଜ୍ ହେବା କଥା ନୁହଁ। ଆମେ ସେଇଟା ଏଜୁକେଟିଭ୍ ସେସନ୍ରେ ଆସିବା, ଯେଉଁଠି ଆକ୍ଚୁଆଲି ପାଠ ପଢ଼ାଯାଏ। ସେଠି ଆସିଲେ କ'ଣ ଟିକେ ଇଣ୍ଟରାକ୍ଟିଭ୍ ରହିଲେ ଭଲ ରହିବ, ସମସ୍ତେ ବେନିଫିଟ୍ ହେବେ, ସମସ୍ତେ ଲାଗିବ କି ଗୋଟେ ଭଲ ସେସନ୍ରେ ମୁଁ ଅଛି। Next. The 11th schedule was inserted in the Constitution of India by 73rd Amendment Act. The 11th schedule of the Constitution of India corresponds to Article 243W of the Constitution of India. Yes, Prasad, yes. Prasad, morning. ଆଚ୍ଛା, ହଉ, ଠିକ୍ ଅଛି। ହଁ, ଷ୍ଟଡି ଏଲୋନ୍ ବଢ଼ିଆ କହୁଛି। ମୋର ତ ଭୁଲ ହେଉଛି, କିନ୍ତୁ ହେଲେ ବି ମୁଁ ବି ଆନ୍ସର ଦେବି। That should be the spirit. Prasad, yes. Ganesh, yes, evening, yes. Both are correct, both are correct. ଆଚ୍ଛା, ସବ Sudipta, both. Aradhya, both. Rudra, ଆଚ୍ଛା, study alone, both, yes. ଜୟ ଜଗନ୍ନାଥ ସତ୍ୟଜିତ, ସତ୍ୟଜିତ, ଜୟ ଜଗନ୍ନାଥ ବେଟା। ତ କେତକୀ, ବୋଥ୍। ପିଲାମାନେ, ବୋଥ୍ କେମିତି ହେବ? ଏଇଟା ଡବ୍ଲୁ ଦେଖୁଛ ପୁରା, ଡବ୍ଲୁଟା ହେଲେ କେମିତି ହେବ? ଏଇଟା ତୁମର ତ ଏଇଟା ରହିଲା, 73ଟା ରହିଲା କ'ଣ ତୁମର 11th schedule ଯେଉଁ ରହିଲା, 11th ସେଡ୍ୟୁଲ୍ଟା କ'ଣ ଏକ୍ସାଇଟା କେଉଁଥିରେ ଆସିବ? ଏକ୍ସାଇଟା ପୁରା ପଞ୍ଚାୟତ ରାଜ, ଆଉ ପଞ୍ଚାୟତ ରାଜ ପୁରା 243ରୁ 243O ଯାଏ ଅଛି। ଆଉ ଡବ୍ଲୁ କେମିତି ସେଠି ଆସିବ? ଏଠି ଜି ହେବ ନା ଆଉ ଏଇଟା ଜି ନା ପାୱାର୍ସ ଯେଉଁଟା ଜିଟା ହେବ ନା ସେଟା। ଆଉ ତ ସେଇଟା କେମିତି ଡବ୍ଲୁ ହେବ? ସେଇଟା 243G ହେବ, ତେଣୁ ଡବ୍ଲୁ ହେବନି, ତେଣୁ ଓନ୍ଲି ୱାନ୍ ହେବ। ଠିକ୍ ଅଛି ତ ନା ମୁଁ ଭୁଲ କହୁଛି? ବୁଝିହେଉଛି ତ? 243, ହଁ, 243ର ଡବ୍ଲୁ ହେବନି, ଜି ହେବ ନା। ଏଇଟା କେମିତି ଆସିବ? ଓ ପରେ ଡବ୍ଲୁଟା ଆସି ମ୍ୟୁନିସିପାଲିଟି ପାର୍ଟକୁ ଆସିଗଲା। ସେଇଟା ଟିକେ ସେନ୍ସ ୟୁଜ୍ ଆପ୍ଲାଏ କଲେ ପାଇଯିବ ତୁମେ ଆନ୍ସର୍। ହଁ, ସେଇଟା ମ୍ୟୁନିସିପାଲିଟି ପାଇଁ ଆରାଧ୍ୟା ଠିକ୍ କହୁଛି। ୟେସ୍, ବୁଝିଲା କି ନାହିଁ? ସେଇଟା ଟିକେ ଗେସ୍ କଲେ ହେଇପାରିବ, ଅସୁବିଧା କ'ଣ? ସେଇଟା ତ ସେ ଅଛି ନା। ଓକେ ପିଲାମାନେ, next. Which of the following features is correct about the first past the post system? It's correct. It's correct. None ହେଲା ସେଟା। ୟେସ୍, ନା ଏଇଟା କ'ଣ ଅଛି? ସେଟା ଯେଉଁ ଅଛି ନନ୍ ହେଲା କି ନାଇଁ ତ? 73ରେ ତ ଆଡ଼୍ ହେଇଛି। ହଁ, ଠିକ୍ ଅଛି ତ। ଆଚ୍ଛା, ଏଇଟା is correct ଅଛି, is correct. First past the post system, FPTP, FPTP. A candidate who wins may not get the majority of votes. More than one representatives may be elected from one constituency. Voters vote for the party, not the candidate. Every party gets seat in the legislature to proportion to percentage of votes it gets. ରାଜ, ସେଟା 93ରେ ଇମ୍ପ୍ଲିମେଣ୍ଟ ହେଇଛି, 92ରେ ସେଟା ଏନାକ୍ଟ ହେଇଛି। ତେଣୁ 73rd Amendment Act 1992 ଲେଖାଯାଏ। ରାଜ, ବୁଝିହେଲା? 73rd Amendment 1992 ଲେଖାଯାଏ, କିନ୍ତୁ ସେଟା ଇମ୍ପ୍ଲିମେଣ୍ଟ ହେଇଛି, ଇଫେକ୍ଟେଡ଼ ହେଇଛି ଏପ୍ରିଲ 24, 1993। ଗୁଡ୍ ଇଭିନିଂ ରୋହିତ, ପଛରେ ଆସିଲା ଟିକେ, ସେ କ୍ଲାସ୍ କରୁଥିବ, ଅଲଗା କ୍ଲାସ୍ କରିକି ଏତେ ଆସିଥିବ। ୟେସ୍, ଅପସନ୍ ଡି। ଆଚ୍ଛା, ସେ କ'ଣ ପଚାରିଛି? Is correct, is correct ପଚାରିଛି ବେଟା, କରେକ୍ଟ ପଚାରିଛି ଟି ରୁଦ୍ର।
ସେ କରେକ୍ଟ ପଚାରିଛି ପୁରା, not correct ପଚାରିଛି। ତାପରେ ଡିଟା କ'ଣ ଅଛି? Every party get seat in the legislature in proportion to percentage of votes. କେମିତି ହେବ? ପାର୍ଟି ହାରି ଯାଉଛନ୍ତି, ସେ ପ୍ରପୋର୍ସନ୍ ପରସେଣ୍ଟେଜ୍ ଅଫ୍ ଭୋଟ୍ ସହିତ ଯେଉଁ ଲେଜିସ୍ଲେଚର ସିଟ୍ ସହିତ କ'ଣ ଅଛି ଫରକ? କିଛି ଫରକ ନାହିଁ। ଜଣେ 35% ରଖିଥିବ, କିନ୍ତୁ ପାଞ୍ଚଟା ସିଟ୍ ପାଇଥିବ, ସବୁଥିରେ ହାରିଥିବ। ହଁ, Yes, Priyadarshini has good answer. Yes, Priyadarshini ଠିକ୍ ଅଛି। ଏଇଟା ଆନ୍ସର୍ ହେବ ଏ। ଅନ୍ୟ ଅପସନ୍ ଗୁଡ଼ା ଦେଖୁନୁ, ସବୁ ଇନକରେକ୍ଟ ଅଛି। ଅନ୍ୟ ଅପସନ୍ ଗୁଡ଼ା ଦେଖ, ସବୁ ଇନକରେକ୍ଟ ଅଛି। ଏଇଟା ତ ପ୍ରଥମ ତା ନାଁଟା କ'ଣ? First past the post system. Race ହେଉଛି, ରେସ୍ରେ ପୋଲ୍କୁ ଯିଏ କ୍ରସ୍ କରିବ, ପୋଲ୍କୁ ଯିଏ କ୍ରସ୍ କରିବ, ପୋଲ୍କୁ ଯିଏ କ୍ରସ୍ କରିବ, ସେ ଜିତିବ ଫାଷ୍ଟ। ସେଟା ହେଲା ଫାଷ୍ଟ ପାଷ୍ଟ। ତାମାନେ ଯିଏ ଅଧିକା ଗୋଟେ ବି ଅଧିକା ଭୋଟ ରଖିବ, ସେ ଜିତିବ। ସେ 20% ରଖୁ, 30% ରଖୁ। ଏଇଟା ଠିକ୍ ଅଛି। More than one representative may be elected, no. କାହିଁକିନା ଆମର ଡବଲ ମେମ୍ବର କନଷ୍ଟିଚୁଏନ୍ସି ନୁହଁ, ଆମର ସିଙ୍ଗଲ ମେମ୍ବର କନଷ୍ଟିଚୁଏନ୍ସି। ଫାଷ୍ଟ ପାଷ୍ଟରେ ଡବଲ ମେମ୍ବର ନଥାଏ, ସେଟା ଅଲଗା ସିଷ୍ଟମ୍ ହେଇଯିବ, ପ୍ରପୋର୍ସନାଲ ସିଷ୍ଟମ୍ ହେଇଯିବ। Voters vote for the party, not the candidate, no. Voters independent candidate ଯିଏ ହେଉଛି, କ୍ୟାଣ୍ଡିଡେଟ୍ ପାଇଁ ଭୋଟ୍ ଦେଉନାହାନ୍ତି। ତେଣୁ ଖାଲି ପାର୍ଟି ପାଇଁ ନୁହଁ, ଇଣ୍ଡିପେଣ୍ଡେଣ୍ଟ ପାର୍ଟି ଲୋକ ମେମ୍ବର ବି ଯିଏ ଠିଆ ହେଉଛି, ସ୍ୱାଧୀନ ପ୍ରାର୍ଥୀ, ତାକୁ ସେ ବ୍ୟକ୍ତିକୁ ଭୋଟ୍ ଦିଆହେଉଛି। ସେମିତି କିଛି ମାନେ ନାହିଁ କି ଲୋକ ଭୋଟ୍ ପାର୍ଟିକୁ କେବଳ ଦେବେ। ଏବଂ ଏଇଟା ଯେଉଁ ହେଉଛି, ଏଇଟା ତ ପୁରା ଭୁଲ ଅଛି, ଏଇଟା ବି ଭୁଲ। ତେଣୁ ଆନ୍ସର୍ ହେବ ଏ, ଆନ୍ସର୍ ହେବ ଏ। ପିଲାମାନେ, ବୁଝିହେଲା? Is that clear? ତା ନା ସେଥିପାଇଁ first past the post. A candidate wins may not get the majority of votes. ସେଟା ହେଲା ତାର ମେନ୍ କଥା। ଧର ଯେଉଁ 100, ଧର 1000 ଭୋଟ ଅଛି, 1000 ଭୋଟ, ଆମେ 10 କ୍ୟାଣ୍ଡିଡେଟ୍ସ ଅଛନ୍ତି। କେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି? 10 କ୍ୟାଣ୍ଡିଡେଟ୍ସ। ଏବଂ ଜଣେ 250 ଭୋଟ୍ସ ପାଇଛି, ଆଉ ସବୁ 250 ପାଇଛି, ଆଉ ସବୁ 250ରୁ ବିଲୋ 250। ତାହେଲେ ଜିତିବ କିଏ? 250 ବାଲା ଜିତିବ। ଜଣେ 250 ପାଇଛି, 10 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, 250 ଭୋଟ ଜଣେ ପାଇଛି 1000 ଭୋଟରୁ, ଆଉ ସବୁ ଯାହାହେଲେ କମ୍ ରହିବେ। ତେଣୁ ସମସ୍ତେ କମ୍ ଅଛନ୍ତି 250ରୁ। ଜିତିଲା କିଏ? 250। ତାହେଲେ ସେ କେତେ ପରସେଣ୍ଟ ଭୋଟ ପାଇଲା? 25%। ମେଜରିଟି କେତେ? 50%। ତାମାନେ ଯିଏ ଜିତିଲା ସେ may not get the majority of votes, may not get, ତାମାନେ ସେ ପାଇବ ବୋଲି ସମ୍ଭାବନା କମ୍। ଏମିତି ଗୋଟେ ହେଇଥିଲା ତାମିଲନାଡ଼ୁରେ, ଯେଉଁ ମାନେ ଅମାନତ ହରେଇବା ଯେଉଁ କ୍ୟାଣ୍ଡିଡେଟ୍ ଜିତିଥିଲା, 1033 କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ। ତେଣୁ ସେଇଟା ଫାଷ୍ଟ ପାଷ୍ଟ ପୋଷ୍ଟ ସିଷ୍ଟମର ଗୋଟେ ଡିମେରିଟ୍। ତେଣୁ ଏଇଟା ଆନ୍ସର ଏ ହେବ। ଗଟ୍ ଇଟ୍? ଲଜିକଟା ସବୁବେଳେ ଆପ୍ଲାଏ କର, କେମିତି ହେଉଛି ଦେଖ ସେଇଟା। ତେଣୁ ଫାଷ୍ଟ ଏଗୁଡ଼ା ସବୁ ଭୁଲ ଅଛି। ଯେଉଁ ପଏଣ୍ଟଟା ବହୁତ ଡାଉଟ୍ ହେଉଛି, ମୋତେ ପଚାରି ପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି? Right, okay, yes. ସେଇଟା ଟିକେ ବୁଝ, ଲଜିକଟା ଥରେ ବୁଝିଗଲେ you will get hold over the topic. Understanding is remembering, remembering is not understanding, understanding is remembering. ମଣିଷ ମନେ ରଖେ କେମିତି? ବୁଝିକି। ମଣିଷ କେବେ ମନେ ରଖିକି ବୁଝେନି। ତେଣୁ we understanding is remembering. ଠିକ୍ ଅଛି? ତ ନେକ୍ସଟ ଆସିବା, କ୍ୱେଶ୍ଚିନ୍ ନେକ୍ସଟ ଆସିବା। Okay. Which of the following statement as per the Constitution of India are correct? Provision for the reservation of seats of women in Lok Sabha and Rajya Sabha has been made by 106 amendment of the Constitution. There are provisions for the reservation of seats for women in legislative assemblies and legislative councils of the states. Select the correct answer using the code given below. Is are correct ଦେଇଛି, is are correct, is are correct. Is are correct କହିଛି ବେଟା। 9.
ନନ୍ ଲେଖୁଥିଲା ଆଉ ସନ୍ତୋଷ। Okay, C, neither. Kadambini, yes, neither. Kumar, Santosh, none. Prasad, C, both. Neither none ଯୋଉଟା ଅଛି, ଯୋଉ ଲାଷ୍ଟଟା ଡିଟା ହେଉଛି, ଦିଟା ହେଉଛି ନେଇଦର ୱାନ୍। ଏଟା ଦେଖାଉନି, ସେ ଯୋଉ ଚାଲୁଛି ଏଟା, ସେଥିପାଇଁ ଦେଖାଉନି। Neither one nor two କୋଉଟା ହେବ? ତ ପିଲାମାନେ, ଦୁଇଟାକ ଭୁଲ ଅଛି, ଦୁଇଟାକ ଭୁଲ। ଏକ ତ ରାଜ୍ୟସଭାରେ ରିଜର୍ଭେସନ୍ ନଥାଏ ଏବଂ ବିଧାନ ପରିଷଦରେ ରିଜର୍ଭେସନ୍ ନଥାଏ। ସେଇଟା ହେଲା ମେନ୍ କଥା। କାହିଁକି ନଥାଏ? କାରଣ ସେଟା ଡାଇରେକ୍ଟଲି ଇଲେକ୍ଟେଡ୍ ନୁହଁ। ରିଜର୍ଭେସନ୍ କାହିଁ ରହିବ? କିଏ ଇଲେକ୍ଟ କରିବ? ଲୋକ ସିନା। ରିଜର୍ଭଟା ଡାଇରେକ୍ଟଲି ଟେରିଟୋରିଆଲ ରିପ୍ରେଜେଣ୍ଟେସନ୍ ହେଲେ ସେଟା ରହିବ। ରାଜ୍ୟସଭାରେ, ବିଧାନ ପରିଷଦରେ ଡାଇରେକ୍ଟ ରିପ୍ରେଜେଣ୍ଟେସନ୍ ନଥାଏ, ଟେରିଟୋରିଆଲ ରିପ୍ରେଜେଣ୍ଟେସନ୍ ନଥାଏ। ତେଣୁ ସେଇଟାରେ ରିଜର୍ଭେସନ୍ କିଛି ନଥାଏ। ତେଣୁ 106 ଆମେଣ୍ଡମେଣ୍ଟଟା ଲୋକସଭା, ବିଧାନସଭା ଆଉ ଦିଲ୍ଲୀର ବିଧାନସଭାରେ 33% ରିଜର୍ଭେସନ୍ ଓମେନ୍ ମାନଙ୍କ ପାଇଁ ପ୍ରୋଭାଇଡ଼ କରିବ, କରିନାହିଁ। ସେଟା 2029ରେ ଯାଇ 2029ରେ ସେଟା ଇଫେକ୍ଟିଭ ହେବ। ଏବଂ କେଉଁଠି ହେବ? ଲୋକସଭା ଆଉ ସବୁ ବିଧାନସଭା ରାଜ୍ୟମାନଙ୍କର ଆଉ ଦିଲ୍ଲୀର ବିଧାନସଭା। ପୁଡୁଚେରୀ ବିଧାନସଭାକୁ ଇନକ୍ଲୁଡ଼ କରାହେଇନାହିଁ। ବାକି ଜାମ୍ମୁ କାଶ୍ମୀର ବିଧାନସଭା ପଛରେ ଆମେଣ୍ଡ ହେଇକି ଇନକ୍ଲୁଡ଼ ହେଇପାରେ, କିନ୍ତୁ 106ରେ ହେଇନି। 106ରେ ତାକୁ ଇନକ୍ଲୁଡ଼ କରାହେଇନି। ଠିକ୍ ଅଛି। ବାକି ରହିଲା, there are provisions for the reservation of seats in women in legislative assembly and legislative କାଉନସିଲରେ ନାହିଁ। ତେଣୁ ଆନ୍ସର ହେବ neither one nor two. Answer D ହେବ। ନେଇଦର ୱାନ୍ ନର୍ ଟୁ ହେବ, ଯେଉଁଟା ଦେଖା ହେଉନି ସେ ଅପସନ୍ଟା। चलो आगे। The best view comes after the hardest climb. इतना आसान हो नहीं सक्सेस पाना, इतना आसान नहीं। ଏତେ ଯଦି ସହଜ ହେଇଥାନ୍ତା, ତାହେଲେ ସମସ୍ତେ ଏଭରେଷ୍ଟ ଚଢ଼ିଯାଆନ୍ତେ। ତେଣୁ ସବୁବେଳେ ହାର୍ଡ ୱାର୍କ ପରେ ହିଁ ସକ୍ସେସ୍ ଆସେ। The best view comes after the hardest climb. ତେଣୁ ସେଥିପାଇଁ ହାର୍ଡ ୱାର୍କ ଦରକାର। ଆଜି ବି ହାର୍ଡ ୱାର୍କର ଆବଶ୍ୟକତା ଅଛି। Even smart work, both are required, hard and smart. The best view. ଠିକ୍ ଅଛି, ଆରମ୍ଭ କରିବା ସେକେଣ୍ଡ ସେସନ୍ ପିଲାମାନେ। We have some questions. ଠିକ୍ ଅଛି, କ୍ୱେଶ୍ଚିନ୍ ପିଲାମାନେ ସବୁ। चलो आगे चलते हैं। ତାପରେ ଟିକେ introduction to our courses. I told you in several classes ki there is 4x benefit for ପ୍ରତିଷ୍ଠା ବ୍ୟାଚ୍, ଯେଉଁଟା ଫାଉଣ୍ଡେସନ୍ ବ୍ୟାଚ୍। ଏଥିରେ ଆମେ ଫାଉଣ୍ଡେସନ୍ ବ୍ୟାଚ୍ରେ ଆକ୍ଚୁଆଲି ଲଜିକାଲି ଆମେ ଦେଖାଉଛୁ କି କେମିତି ସବଜେକ୍ଟ ଗୁଡ଼ାକୁ, ଯେଉଁ ପେପର ଗୁଡ଼ା ଅଛି, ଯେଉଁ ସବଜେକ୍ଟ ଅଛି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ ଆଉ ଜିଓଗ୍ରାଫି ଯେଉଁ ଅଛି, କେମିତି ତାକୁ କନସାଇଜ୍ କରାଯାଇପାରିବ, କେମିତି ଗୋଟେ ଆବ୍ରିଜଡ ୱେରେ ତାକୁ କଭର କରାଯାଇପାରିବ, ବ୍ଲାକବୋର୍ଡ଼ ରାଇଟିଂ କରିକି ସେଟାକୁ ଦେଖାହେଉଛି। ତ it will be very much effective for you, those who are interested to start a career in civil service, especially for Odisha Civil Service. You can trust on us and you can join the batch. And today you have four types of benefits. 32% off ରହିବ ଏବଂ ତୁମର 100% ସିଲେକ୍ସନ୍ ହେଲା ପରେ ଯଦି ତୁମେ ବ୍ୟାଚ୍ ନେଇଥିବ, ତାହେଲେ ତୁମର 100% ତୁମକୁ ପଇସା ଫେରାଯିବ। ଯଦି ଏଇ ସମୟରେ ବ୍ୟାଚ୍ଟା ଜଣେ ନିଏ, ସେମିତି ସେଇଟା ଲାଗୁ ହେବନି। ଠିକ୍ ଅଛି। ଏବଂ 2 ବର୍ଷ ଭ୍ୟାଲିଡ଼ିଟି ରହିବ। ତାପରେ 7500 MCQ କ'ଣ ରହିଛି ତୁମର? ଫ୍ରି ରହିଛି। ତ ଏଇଟାକୁ ତୁମେ ଦେଖିପାରିବ। ଏଇଟା ଆମର OAS ପାଇଁ, ଏଇଟା ପ୍ରିଲିମିନାରୀ ପାଇଁ କେବଳ। ଏଇଟା ହେଉଛି OES, ଯେଉଁଟା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଚାଣକ୍ୟ ବ୍ୟାଚ୍, ପ୍ରତିଷ୍ଠା, ଚାଣକ୍ୟ ଆଉ ଗୋଟେ ସଂଗ୍ରାମ ବ୍ୟାଚ୍ ଅଛି। ଠିକ୍ ଅଛି? You can trust on us and you can do that. ଠିକ୍ ଅଛି? Okay, and if you use my code Y963, ଯଦି ତୁମେ ମୋ କୋଡ଼୍ Y963 use କରିବ, ଯେକୌଣସି କୋର୍ସ କିଣିଲେ ଆଡ୍ଡାରେ, ଯେକୌଣସି କୋର୍ସ କିଣି ଯଦି ମୋ କୋଡ଼୍ ତୁମେ ୟୁଜ୍ କରିବ Y963, ତାହେଲେ you will get some other discount. Okay, so all the best and have a bright career. ଠିକ୍ ଅଛି ପିଲାମାନେ, ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଏଇଟା ବହୁତ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚିନ୍ସ। ବହୁତ ଇଣ୍ଟେଲିଜେଣ୍ଟ ପିଲାଙ୍କ ସାମ୍ନାରେ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚିନ୍ ପ୍ରେଜେଣ୍ଟ କରିବାଟା ମୋତେ ଭାରି ସୌଭାଗ୍ୟ, ମୋର ଏଇଟା ସୌଭାଗ୍ୟ କି ଇଣ୍ଟେଲିଜେଣ୍ଟ ପିଲାମାନଙ୍କ ସାମ୍ନାରେ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚିନ୍ ପକେଇବା। Okay, thank you, thank you Shahrukh. ଚେଷ୍ଟା କରୁଛି ମୁଁ। କାଲି ବି ମାରାଥନ୍ ଅଛି ପିଲାମାନେ, କାଲି ଜଏନ୍ କରିଯିବ। ଠିକ୍ ଅଛି? ଯେଉଁମାନେ ଯେଉଁଠି ବି ଥାଅ, ଆକ୍ସେସ୍ ରଖ ଏବଂ କୋଶ୍ଚିନ୍ ଗୁଡ଼ା ଦେଖ, ଏଇଟା ବହୁତ ହେଲ୍ପ କରିବ ତୁମକୁ। ଠିକ୍ ଅଛି? ୟେସ୍। कोशिश करने वालों की कभी हार नहीं। Yes Debashish, yes, okay, all. ଆଚ୍ଛା, ଦେଖିବା କ'ଣ ଅଛି ନା, the word secular comes before the word socialist. The word justice comes before the word equality. The word fraternity comes after the word liberty. ଆଚ୍ଛା, ଅପସନ୍ କ'ଣ ଅଛି? 1 and 2 given below with respect to, ଆଚ୍ଛା, to the constitution are correct କହିଛି ନା। Word secular, ଏଇଟା କ'ଣ ଲେଖା ହେଲା? Sovereign, socialist, secular, democratic, republic, ନାଇଁ କି? Sovereign, socialist, secular, democratic, to promote, to secure to all its citizens justice, liberty ଆଉ ଇକ୍ୱାଲିଟି। ଏ ଅନୁସାରେ କୁହ, ତାପରେ ଫ୍ରାଟର୍ନିଟି। ଠିକ ଅଛି ତ? ତାପରେ ଫ୍ରାଟର୍ନିଟି ଆସିବ। ଜଷ୍ଟିସ୍, ଲିବର୍ଟି, ତାପରେ ଇକ୍ୱାଲିଟି, ତାପରେ ଫ୍ରାଟର୍ନିଟି। କୋଉଟା ଆସିବ? Most important. ଗୋଟେ ମିନିଟ୍ ପିଲାମାନେ। କ'ଣ ହବ ତାହେଲେ? କ'ଣ ହବ ତାହେଲେ? ଏଇଟା ଭୁଲ ହବ। Secular comes before the word socialist. ଆଚ୍ଛା, ଏଇଟା ଠିକ୍ ଅଛି। ସେକୁଲାର କମ୍ସ ଆଫ୍ଟର ନା, ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। Secular comes after the word, before the word ଅଛି, ବିଫୋର ହବନି। The word justice comes before the word equality. Justice comes before the word କ'ଣ ହବ?
Justice comes before the word equality. Equality ପରେ ଜଷ୍ଟିସ୍ ଆସୁଛି। ଭୁଲ ଅଛି ଏଇଟା ତ, ସବୁ ଭୁଲ ଅଛି। The word fraternity comes after the word liberty. ନା, ଭୁଲ ଅଛି ରେ। The secular comes before the word socialist. ନାଇଁ ତ, the word justice comes before the word equality. Equality ପୂର୍ବରୁ ଜଷ୍ଟିସ୍ ଆସୁଛି, ବିଫୋର୍। ହଁ, ଏଇଟା ଠିକ୍ ଅଛି। ସରି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ବିଫୋର୍ ରଖିଲେ ସେ ହେବ କ'ଣ? ବିଫୋର୍ ଜଷ୍ଟିସ୍, ଇକ୍ୱାଲିଟି ପୂର୍ବରୁ ଆସୁଛି। Yes, word fraternity comes after the word liberty. ଏଇଟା କର, ଠିକ୍ କର, ଆଉ କ'ଣ କରିବ? 2 3 ହେବ ଆନ୍ସର୍, ବି ହେବ। ୟେସ୍, not immediately ଯେ ସେଇଟା ହିଁ ହେବ, ଆଉ କିଛି ହେଇପାରିବନି। ଆମେ ବୁଝିପାରୁଛୁ, not immediately ଯେ, କିନ୍ତୁ ସେଇଟା ହିଁ ହେବ, ଆଉ କିଛି ହେଇପାରିବନି। ଏଇଟା ପ୍ରିଭିୟସ୍ ଇୟର୍ ଗୋଟେ କୋଶ୍ଚିନ୍ଟା, କେଉଁଥିରେ, CDS ନା କେଉଁଥିରେ ଅଛି। ଏଇଟା ସେଇଆ ହିଁ ଆନ୍ସର୍ ଅଛି। ବୁଝିପାରୁଛ ତ ସୋନୁ? ୟେସ୍, ରୁଦ୍ର। ହଁ, ୟେସ୍, ସେଟା ସେଇ ଅନୁସାରେ ରଖ, କିଛି ୱରିଡ୍ ହୁଅନି। ଆନ୍ସର୍ ସେଠି ବି ସେଇଆ ଥିଲା ତ, କିଛି ୱରିଡ୍ ହୁଅନି, ହେଲା। ଫ୍ରାଟର୍ନିଟି କାମ ସେମିତି କରିବାକୁ ପଡ଼ିବ। 2 3 ହେବ ଆନ୍ସର୍। ଚାଲିବା ଆଗକୁ। Which of the following statement are correct? Which of the following statement are correct? Donald ଟ୍ରମ୍ପର mental issue ଏବେ କ'ଣ ପିସ୍ ପ୍ରାଇଜ୍ ମିଳିଲାନି? ଏ ପ୍ରାଇଜ୍ ପାଇଁ ସବୁ। ହଁ, ୟେସ୍, ଏଇଟା କ'ଣ ହବ? C Rajagopalachari was the first recipient of the Bharat Ratna. Pandit Deen Dayal Upadhyay initiated the concept of integral humanism. Kadambini, yes. Session ଛାଡ଼ନି, ସେସନ୍ରେ ରୁହ, ପାର୍ଟିସିପେଟ୍ କର ଏବଂ ବହୁତ ଇଣ୍ଟରାକ୍ଟିଭ୍ ସେସନ୍ ଚାଲିଛି। Don't leave the session. କିଛି କାମ ନାହିଁ ବାହାରେ, କିଛି ଅନ୍ନେସେରୀ ନାହିଁ। ଯେଉଁମାନେ ପରୀକ୍ଷା ଦେଉଛ ସେମାନେ ତ ନିଶ୍ଚିତ ରହିବ, କିନ୍ତୁ ଯେଉଁମାନେ ନ ଦେଉଛ ବି ନେକ୍ସଟ ଫ୍ୟୁଚରରେ ପ୍ଲାନିଂ ରଖିଛ, don't leave. It will be a very valuable. ଆଗକୁ ଆଗ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆମ ପାଖରେ, will discuss that. So we have a 2-hour session ଏଇଟା, so don't leave it, okay? ତ କ'ଣ ହେବ ଏଇଟା ଆନ୍ସର୍? ୟେସ୍, ପିସ୍ ପ୍ରାଇଜ୍ ପାଇଲା ନାଇଁ କି? Who got the peace prize? More next year, Rudra, yes. ତ ନିଶ୍ଚିତ ଥୁଆ ହେଇଛି, ବ୍ୟସ୍ତ ନା। ରୋହିତ କୁଆଡ଼େ ଗଲା? ରୋହିତ, ୟେସ୍, ଓକେ। ତ ଏଇଟା ଆମେ ଦେଖିବା ପିଲାମାନେ, ସି ରାଜଗୋପାଳଚାରୀ, ଏଇଟା ଠିକ୍ ଅଛି। ସି ରାଜଗୋପାଳଚାରୀ ଆଉ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନାଇଁ କି? ଆଉ C V Raman, they got the first in 1954 and ଏଇଟା ବି ଠିକ୍ ଅଛି। ମାରିନା, ଆଚ୍ଛା, ଆରାଧ୍ୟା, ୟେସ୍। କେଉଁ ଦେଶର ସେ? Which country? ମାସିଡୋନିଆ ନା କେଉଁ ଦେଶ, country? Okay, both are correct. C. ବୁଝିପାରୁଛ ତ? ବଢ଼ିଆ କୋଶ୍ଚିନ୍ଟା। ଓକେ, ନେକ୍ସଟ ଆସିବା ପିଲାମାନେ। Who among the following is the founder of the Congress Socialist Party?
Who among the following is the founder of Congress Socialist Party? Acharya Narendra Dev, Jawaharlal Nehru, Motilal Nehru, Norway. ଆଚ୍ଛା, ନା ମ, ସୋସିଆଲିଷ୍ଟ ପାର୍ଟି ପରା। ହଁ, ସୋସିଆଲିଷ୍ଟ ପାର୍ଟିରେ ମୋତିଲାଲ ନେହେରୁ, ସି.ଆର୍. ଦାସ, ଏମାନେ ସବୁ ଥିଲେ। ଆଉ କିଏ ଗୋଟେ ଜଣେ ଥିଲେ ରେ? ସି.ଆର୍. ଦାସ, ମୋତିଲାଲ ନେହେରୁ, ଏଗୁଡ଼ା ସବୁ ହିଷ୍ଟ୍ରିରେ ପଢ଼ୁଥିବ, modern India. Okay, establish 1934. Yes Kumar, yes Santosh, 1934 ନାଇଁ କି? ଆଉ ଗୋଟେ ଥିଲା ସି.ଆର୍. ଦାସ, ଆଉ ଜଣେ କ'ଣ ଗୋଟେ, ତାଙ୍କ ନାଁଟା ମନେ ପଡ଼ୁନି। ତିନି ଜଣ ମିଶିକି କରିଥିଲେ ନା? ଓକେ, ଦେଖିବା। ହଁ, ଟ୍ରମ୍ପ ଏଥର ତାରିଫ ଉପରେ ତାରିଫ ଲଗେଇବ। ହଁ, ଯାହା କହିଲୁ ଠିକ୍ କଥା ଏଇଟା। ସେ ସେଇଥିପାଇଁ ଗ୍ରଜ୍ ରଖୁଛି। ଆଉ ଇଏ ବି ଅଧିକା ଯେଉଁ ଯଦି ଅଧିକା ଯଦି ତାଙ୍କ ପାଖରେ ଶରଣ ପଶିବ, ସେ ସେଇଠୁ ଗୋଡ଼ ମାରିବେ ଆଉ କ'ଣ। Anyway, which of the following part deals with center state legislative relations? A answer ହବ। କୋଉଟା ଭୁଲ କରିଦେଲି କହିଲାନି ଗୋଟେ। କୋଉଟା ସି ହେବ ପରା ଏଟା, କଂଗ୍ରେସ ସୋସିଆଲିଷ୍ଟ ପାର୍ଟି। ଏ କେମିତି ହେବ? ୟେସ୍, ସରି। ଓକେ, ହଁ, ରାମମୋହନ ଲୋହିଆ। Yes, Rammohan Lohia, yes, very good. C.R. Das ନାଇଁ କି ରାମମୋହନ ଲୋହିଆ। ଏଇଟା ପାର୍ଟ XI ହେବ, ଏଇଟା ପାର୍ଟ XI। ଆଚ୍ଛା, ବି ପାର୍ଟ XI କୋଉ ଚାପ୍ଟର? କୋଉ ଚାପ୍ଟର ଏଇଟା? ଚାପ୍ଟର 1, ପାର୍ଟ XI ର। ନେକ୍ସଟ ଆସ ପିଲାମାନେ। Which among the following is not within the jurisdiction of the state high court? କୋଉଟା ଷ୍ଟେଟ୍ ହାଇକୋର୍ଟ ଜୁରିସଡିକ୍ସନ ଭିତରେ ଯାଉନାହିଁ? It can hear appeals from lower courts. It can issue writs for restoring fundamental rights. It can decide the river water disputes between the two states. It exercises superintendence and control over the subordinate courts. ଭୁଲ ହେଇଗଲା ନା କ'ଣ? କ'ଣ କହୁଛ ତୁମେ ଜାଣିପାର। ୟେସ୍ ପିଲାମାନେ। ଆଚ୍ଛା, ଠିକ କଥା କହିଛି ତ। ରାଇଟ୍। କିଏ କହିଲା ବେଟା ଗୋଟେ ପିଲାମାନେ? ଏଇଟା ଗୋଟେ ବଢ଼ିଆ କଥାଟା, ଆମେ ଟିକେ ଭୁଲ କରିଦେଇଛେ। ଠିକ୍ ଅଛି, ମୁଁ ସେଟା ଆଉ ଥରେ ନେକ୍ସଟ କ୍ଲାସ୍ରେ ନେଇ ଆସିବି। ଯେଉଁଟା ସେ ଯେଉଁଟା ସେଟା ଆମର ଆନ୍ସର୍ ଏଇଟା ଯେଉଁଟା ଅଛି, ଟିକେ ମିଷ୍ଟେକ୍, ବାଇ ମିଷ୍ଟେକ୍ ସେଟା ହେଇଗଲା। ୟେସ୍, କିଏ କହିଲା ସେଟା ଆନ୍ସର୍ଟା? ଭଲ କଥା। ନରେନ୍ଦ୍ର ଦେବ ହେବ, ଆଚାର୍ଯ୍ୟ ନରେନ୍ଦ୍ର ଦେବ ଆନ୍ସର୍ଟା ହେବ ପିଲାମାନେ। ସେ ଯେଉଁଟା ଆନ୍ସର୍ଟା, ହଁ, ୟେସ୍, ଆରାଧ୍ୟା, you are right ବେଟା। Yes, sorry. ତ ଏଇଟା ଟିକେ ପିଲାମାନେ ଟିକେ ଇଏ କରିଦେବ, ଆମେ ଟିକେ ଭୁଲ କରିଦେଇଛେ ଏଠି କ୍ୱେଶ୍ଚନଟା। ଏଇଟା ଆଚାର୍ଯ୍ୟ ନରେନ୍ଦ୍ର ଦେବ ଆକ୍ଚୁଆଲି ହେବ। ହଁ, yes. Motilal Nehru was Swaraj Party. Yes, I got it. Thank you, thank you. Yes, that's why I call you to be in the session. କୋଉଠି ମିସ୍ ହେଇଯିବ, କୋଉଠି ସ୍ଲିପ୍ ଅଫ୍ ଟଙ୍ଗ ହେବ, ଏଇଟା ଏ କରିଦେବ ପିଲାମାନେ, ଏଇଟା ଏ କରିଦେବ। ନେକ୍ସଟ, ଏଇଟା ଆନ୍ସର୍ କ'ଣ କହିଲେ ଦେଖିବା। ଏଇଟା ଆନ୍ସର୍ କ'ଣ ହେଲା? ଏଇଟା ଆନ୍ସର୍ କ'ଣ ହେବ? ଆଚ୍ଛା, ସାର୍, ମୁଁ ଏବେ ଦେଖିଲି। ଆଚ୍ଛା, CSP, ହଁ, ଏଇଟା କ'ଣ ହେବ ଆନ୍ସର୍? ଏଇଟା କ'ଣ ହେବ? ଏଇଟା ହେବ ଆନ୍ସର୍। ଏଇଟା ଭୁଲ ଅଛି, ସି ହେବ। ବାକି ଗୁଡ଼ା ଠିକ୍ ଅଛି ନାଇଁ କି?
ଆଉ ସବୁ ଠିକ୍ ଅଛି? Yes. High Court doesn't have the power to deal with labor disputes. It can hear appeals from lower courts, ନାଇଁ କି? ଠିକ୍ ଅଛି, ବଢ଼ିଆ। ଜୟ ମାତା ଦି। ନେକ୍ସଟ, ତାପରେ ଆସିବା ପିଲାମାନେ। Consider the following high courts: Kerala, Bihar, Karnataka, Jammu and Kashmir. Which of the following courts was established first? Yes. Okay. ତ ଏଇଟା ଓକେ। ଏଇଟା କ'ଣ ହବ ଆନ୍ସର? ଏଇଟା କ'ଣ ହବ ପିଲାମାନେ? ଏଇଟା କର୍ଣ୍ଣାଟକ ହବ, 1884। ଏଇଟା ତ 28, 1928 ବୋଧେ, ନାଇଁ କି? ଏଇଟା 1916 ପାଟନା ହାଇକୋର୍ଟ। ଏଇଟା କେରଳ ତ ବହୁତ ପରେ ହେଇଛି ରେ। କେରଳ 1956 ନା 50ରେ ଏମିତି କ'ଣ ହେଇଛି। କେରଳଟା ମୋର ମନେ ପଡ଼ୁନି, 50 ବୋଧେ। ତ ଏଇଟା ଦେଖ, ଏଇଟା କର୍ଣ୍ଣାଟକ ଆନ୍ସର ହେବ, ଏଇଟା ଡି ହେବ ଆନ୍ସର। ଏ ସରି, କ'ଣ ଏଇଟା? ଏଇଟା କେତେ? ଥ୍ରୀ। ଥ୍ରୀ କେଉଁଠି? ଏଇଟା ବି ହେବ। ଓକେ। Okay. Karnataka, B. Next question. Who among the following was the chairman of the state committee? 56, 1956 ଏଟା, yes. Was the chairman of the state committee of the Constituent Assembly. State Committee, Jawaharlal Nehru, yes. Jawaharlal Nehru ନା କ'ଣ? ବି ହେବ ନାଇଁ କି? States Committee. He was also the Union Power Committee, Union Constitution Committee, ନାଇଁ କି? ଠିକ୍ ଅଛି, ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଚଲୋ। Which among the following deals with the residuary power of legislation and taxation of parliament? Of parliament, ଏଇଟା ଏ ପାର୍ଲାମେଣ୍ଟର ମିନ୍ କରିବ ଏଇଟା ପାର୍ଲାମେଣ୍ଟ। ରେସିଡୁଆରୀ ପାୱାର ତ କେବଳ ପାର୍ଲାମେଣ୍ଟର ଅଛି। Which of the following article deals with the residuary power of legislation and taxation? Legislation ଆଉ taxation ର residuary power means the power that the subject that are not mentioned in the state and concurrent list. State ଆଉ କନକରେଣ୍ଟ ଲିଷ୍ଟରେ ଯେଉଁ ସବଜେକ୍ଟ ଗୁଡ଼ିକ ନାହିଁ, ତା ଉପରେ ଲ ତିଆରି କରିବାର କ୍ଷମତା ପାର୍ଲାମେଣ୍ଟର ଅଛି। ଏଇଟା କେଉଁ ଆର୍ଟିକିଲରେ ଦିଆହେଇଛି? Yes Kadambini, very good, very good. Rudra, yes, very good.
Priyadarshini, good. Prasad, good. Yes, Sudipta, very good. Well done. 248. D. 120 ହେଉଛି language. Language to be used in parliament. Okay, 122, independence of parliament. Okay, very good. Chalo, next question. Which social mobilization and institution development, SM and ID, social mobilization and institution development, SM and ID is one of the major components of okay. Yes, C, Atal Mission, social mobilization and institution development pra social institution and institution, option B, National Urban Digital Mission. Acha, nobody has answered. Nobody has answered. Any other? Jaldi jaldi kuha. Yes. Okay. ତ ପିଲାମାନେ, ଏଇଟା ଦୀନଦୟାଲ ହବ, ଦୀନଦୟାଲ ହବ ଏ। ତ ଏଇଟା ତୁମେ ଦେଖିବ ଯଦି, ଏଇଟା ଆମର ଲେଖିଛି ମୁଁ ଏଠି, social mobilization and institution development is a major component of the Deen Dayal Antyodaya Yojana, National Urban Livelihood Mission and Indian government initiatives. ଏଇଟା ଏଠି ଅପସନ୍ କ'ଣ ଅଛି କି? ଅପସନ୍ କ'ଣ ଅଛି? ହଁ, ଦୀନଦୟାଲ ଅନ୍ତ୍ୟୋଦୟ ପୁରା, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା। ଦେଖାଯାଉଛି ତ ଠିକ୍ ସେ? Address urban poverty by organizing the urban poor into self-help group and SHG and federation to access social and economic services. Okay. Which of the following UN organization has been awarded with Nobel Prize twice? Awarded Nobel Prize twice. UNICEF? ନା, ନା। ହଁ, yes. UNHCR full form କ'ଣ? What is the full form of UNHCR? UNHCR, International Atomic Energy ତ UN। ଆଚ୍ଛା, UNHCR କ'ଣ? United Nation High Commissioner for Refugees ନା କ'ଣ ଏଇଟା? UNHCR has received Nobel Peace Prize in 1954 and 1981 twice. ଆଉ ଗୋଟେ କିଏ ଦେଖୁଥିଲି, ଇଣ୍ଡିଆନ୍ ରେଡ୍ କ୍ରସ୍ ଥ୍ରାଇସ୍ ବୋଧେ, ନାଇଁ କି? Indian Red Cross Society ଯେଉଁଟା, କ'ଣ ପୁରା କହୁଛନ୍ତି ରେ, International Red Cross Society ଯେଉଁଟା ଅଛି, ଏଇଟା ଥ୍ରାଇସ୍ ପାଇଛି ବୋଧେ। ହଁ, ବହୁତ ସାରା ମୁଁ ଦେଖୁଥିଲି ଗୋଟେ C. Indian Red Cross Society thrice ପାଇଛି ବୋଧେ। ହଁ, ଦେଖିଦେବ ତାପରେ ସବୁ ୟୁଏନ୍ ଉପରେ ଯାହାହେଲେ କିଛି କୋଶ୍ଚିନ୍ ରହିବ ପ୍ରିଲିମ୍ରେ, ଠିକ୍ ଅଛି, ତାପରେ ନଜର କରିବ। Next question. Yes. National Governance Day, which of the is correct? Is are correct? National Governance Day is observed on 25th December every year. National Good Governance Act has been enacted since 2023.
ICRC, ହଁ, ICRC, Yes Sudipta, Yes. ସେଟା ଥ୍ରାଇସ୍ ପାଇଛି ନା, 17 ଗୋଟେ, 15 ଗୋଟେ, ଏମିତି ଗୋଟେ କ'ଣ ଅଛି। ଥ୍ରାଇସ୍ ପାଇଛି, ୟେସ୍। ଆଚ୍ଛା, National Good Governance Day is observed on 25th December every year. Correct, yes. ହଁ, 1744, 1963, yes. Very good, very good. କେତେ ଇନଫର୍ମେଟିଭ୍ ଆମେ ରହୁଛେ, ନାଇଁ କି? ବହୁତ ସବୁ ଯାକ ଯେତେବେଳେ ପୁଲ୍ ଅଫ୍ ଟ୍ୟାଲେଣ୍ଟସ୍ ଜଏନ୍ କରିଯିବେ, ଯେତେବେଳେ ପୁଲ୍ ଅଫ୍ ଟ୍ୟାଲେଣ୍ଟସ୍ ଜଏନ୍ କରିବେ ଗୋଟେ ଜାଗାରେ, it will be a very healthy interaction and that will push our student ahead. ଯେଉଁମାନେ ଜୁନିୟର ପିଲା ଦେଖୁଥିବେ, ସେମାନେ ଇନ୍ସପାୟାର୍ଡ଼ ହେବେ। ଯେଉଁମାନେ ଟିକେ ପ୍ରିପାରେସନ୍ ଆରମ୍ଭ କରୁଥିବେ, ସେମାନେ ଇନ୍ସପାୟାର୍ଡ଼ ହେବେ and we should do that, ନାଇଁ କି? ଠିକ୍ ଅଛି, ବଢ଼ିଆ। 1917, 44, 63ରେ ପାଇଛି ସୁଦୀପ୍ତା। Thank you, thank you. 14 କେଉଁଠି ଦେଖିଲୁ ଆରାଧ୍ୟା? Good Governance Act, Good Governance Act ଗୋଟେ ସେମିତି କିଛି ଅଛି କି? ଗୁଡ୍ ଗଭର୍ଣ୍ଣାନ୍ସ ଆକ୍ଟ ସେମିତି କିଛି ଅଛି କି? ମୁଁ ଦେଖିନି ତ। Have to search it. I have not seen. ତୁ କ'ଣ କହିଲୁଣି ଗୁଡ୍ ଗଭର୍ଣ୍ଣାନ୍ସ? ସେଟା ଇଣ୍ଡେକ୍ସ, ସେଟାରେ ଇଣ୍ଡେକ୍ସ। ଆଚ୍ଛା ଦେଖ, ଏଇଟା ଠିକ୍ ଅଛି, ଏଇଟା ଭୁଲ ଅଛି। There is no such act, there is no such act. ଏଇଟା ଇଣ୍ଡେକ୍ସ, ସେଟା ଇଣ୍ଡେକ୍ସ ଗୋଟେ ଅଛି, ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ। ସେମିତି କିଛି ଆକ୍ଟ କରାହେଇନି, ନ୍ୟାସନାଲ୍ ଗୁଡ୍ ଗଭର୍ଣ୍ଣାନ୍ସ ଆକ୍ଟ କିଛି କରାହେଇନି ସେମିତି। ସେମିତି କି ଆକ୍ଟ କରାହେବ? ତାର ଇ ଗଭର୍ଣ୍ଣାନ୍ସ ପାଇଁ କରାହେଉଛି, ସବୁ ପ୍ରୋଜେକ୍ଟ କରାହେଉଛି, ଆଉ କ'ଣ ବିଭିନ୍ନ ପ୍ରକାର ସେକ୍ଟର ୱାଇଜ୍ କରାହେଉଛି। ତ ବି ହେବ। Okay, 25th December, Vajpayee, Atal Bihari Vajpayee, yes, you are right. ଏଇଟା 2014ରୁ ଆରମ୍ଭ ହେଲା। ମୋଦି, ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଲା ପରେ ସେ ବାଜପେୟୀଙ୍କ ଜନ୍ମଦିନକୁ ଜାତୀୟ ସୁଶାସନ ଦିବସ ଭାବେ ଘୋଷଣା କଲେ। ତ ଆଗରୁ ପାଳନ ହେଉନଥିଲା, ନାଇଁ କି? Okay. Which of the following article has not been put into force since the inception of the Constitution of India? Very good, easy, very easy, very easy, very easy, very easy. 326 ଟା ଇମ୍ପ୍ଲିମେଣ୍ଟ କାହିଁ ହଉନି? 326 ପରା ଡି। 326 ପରା ୟୁନିଭର୍ସାଲ ଆଡଲ୍ଟ ସଫ୍ରେଜ, ଯେଉଁ ଆମର ଯେଉଁ କ'ଣ universal adult suffrage, universal adult suffrage, ଏଇଟା ଇମ୍ପ୍ଲିମେଣ୍ଟ କାହିଁ ହେବନି? 334 ତ କହିଲି, ଯେଉଁ ଏକ୍ସଟେନସନ୍ ଅଫ୍ ରିଜର୍ଭେସନ୍ସ। 252ଟା ହେଉଛି parliament legislation in state field. Parliament ଯେଉଁ ଷ୍ଟେଟ୍ ଫିଲ୍ଡରେ ଯେଉଁ ଲ କରେ, ସେଟା ହେଉଛି parliament legislation in the state field. State ଫିଲ୍ଡରେ ପାର୍ଲାମେଣ୍ଟର ଲେଜିସ୍ଲେସନ୍, ଅର୍ଥାତ୍ ଏ ସମୟରେ 252। ଠିକ୍ ଅଛି। Next, match the following: adoption of objective resolution, adoption of national anthem, objective resolution moved by J.L. Nehru, setting up drafting committee. Yes. Saraswati answer ଦେଇଦେଲାଣି A, adoption of objective resolution. A, ଆଚ୍ଛା, 1, 2, 3, 4. ଏ କେମିତି ହବ ମ? Adoption of objective, adoption ହେଲା ପରା। Adoption of national anthem, objective resolution moved.
ଏଇଟା ଆଡପ୍ସନ୍ ଅଫ୍ ଅବଜେକ୍ଟିଭ ରିଜଲ୍ୟୁସନଟା ଏଇଟା ହେବ। ଆଉ ଆଡପ୍ସନ୍ ଅଫ୍ ନ୍ୟାସନାଲ୍ ଆନ୍ଥେମ୍ ସେଇଟା, ଆଡପ୍ସନ୍ ଅଫ୍ ନ୍ୟାସନାଲ୍ ଆନ୍ଥେମ୍ଟା ସେଇଦିନ। ତାପରେ ଅବଜେକ୍ଟିଭ ରିଜଲ୍ୟୁସନ୍ ମୁଭ୍ଡ ବାଇ ନେହେରୁ, ଏଇଟା ଏକ। Drafting committee setup in, ତାମାନେ ଏଇଟା କ'ଣ ହେବ? 3 2 3 2, ଏଇଟା ହେବ, ସି ହେବ ଆନ୍ସର। ଠିକ ଅଛି ତ? Next question. The right to form association and union is a right to freedom guaranteed to everybody, guaranteed to citizens only, to equality before law, to life and personal liberty. Question ଏମିତି ଥିଲା ପ୍ରିଭିୟସ୍ ଇୟର ଗୋଟେ ସେଟ୍ରୁ। କେତକୀ B. Yes, Kumar Santosh, yes, very good, very good. ତ ଓନ୍ଲି ସିଟିଜେନ୍ ଆଉ କ'ଣ? 19 କେତେ ସେଟା କ'ଣ? 15, 16, 19, 29 ଆଉ 30, ନାଇଁ କି? ଏ ତିନିଟା ଯେଉଁ ରାଇଟ୍ସ ଅଛି, ଆର୍ଟିକିଲ୍ସ, ଏସବୁ ଖାଲି ଓନ୍ଲି ସିଟିଜେନ୍ସ। ଟିକେ ମନେ ପକେଇଦେଲି ଆଉ କ'ଣ, ଏଇଟା ଇଜି କଥାଟା, ମନେ ପକେଇଦେଲି ଟିକେ, ନାଇଁ କି? ଓନ୍ଲି ସିଟିଜେନ୍ସ, ଠିକ ଅଛି ତ? Okay. Which of the following statement is as per the Universal Declaration of Human Rights are correct? The declaration provides that everyone has a right to seek and enjoy in other countries asylum from prosecution in respect of political crimes. The declaration provides that everyone has the freedom from arbitrary deprival of nationality except for the freedom to change nationality. କୋଉଟା ହବ? UDHR ଉପରେ 1948, 1948ରେ ଡିସେମ୍ବର 10 ଯେଉଁ UDHR declare ହେଇଥିଲା, କାହିଁ ସେଇଟା କାହିଁ ଭୁଲ ହେବ? Political crimes only two, B. Okay. ହଁ, ଏଇଟା ଓନ୍ଲି ଟୁ, ମୁଁ ବି ସପୋର୍ଟ କରିବି, ଏଇଟା ଓନ୍ଲି ଟୁ ହେବ, ଏଇଟା ଓନ୍ଲି ଟୁ। କିନ୍ତୁ ଯଦିଓ ଏଇଟା ଭୁଲ ଅଛି ଏଇଥିପାଇଁ ଯେ ଏଇ ଯାଏଁ ଲେଖା ହେଇନି, ଏଇ ଯାଏଁ ଲେଖା ହେଇଛି, ଏଇଟା ଲେଖା ହେଇନି। ତେଣୁ ଏଇଟାକୁ ଭୁଲ କର, ଓନ୍ଲି ଟୁ କର, ବି। କିନ୍ତୁ ଏଇଟା ବି ହେଲା ଆନ୍ସର, ବି। ବାକି ଏଇଟା ଦେଖ, ଏଠି ଯେଉଁ ଲେଖା ହେଇଛି, Article 14 of Universal Declaration, everyone in the right to seek asylum from prosecution in other countries. ଏଠି ପ୍ରୋସିକ୍ୟୁସନ୍ ଲେଖା ହେଇଛି। However, this cannot be invoked if the person being proposed prosecuted for non-political crimes or acts against the fundamental principles. ତେଣୁ ସେଟା ନନ୍ ପଲିଟିକାଲ କ୍ରାଇମ୍ ପାଇଁ ହେଇପାରିବ ନାହିଁ, ଅର୍ଥାତ୍ ପଲିଟିକାଲ କ୍ରାଇମ୍ ପାଇଁ କେବଳ ହେବ। କିନ୍ତୁ ଏଇଟା ଲେଖା ହେଇନି, ଖାଲି ପ୍ରୋସିକ୍ୟୁସନ୍ ଲେଖା ହେଇଛି। 15(1), 15ଟା ତ ଠିକ୍ ଅଛି, ଏଇଟା ଆର୍ଟିକଲ 15ଟା ଠିକ୍ ଅଛି। ଏଇଟା କାହାର? UDHR। ଏଇଟା ହେଉଛି UDHR right, Universal Declaration of Human Rights, Universal Declaration of Human Rights ଏଗୁଡ଼ା ଅଛି, right? That is the objective, no one can solve. Okay, चलो बेटा, आगे चलते हैं। Startup India was launched in? Startup India was launched in? Startup India କେବେ ଲଞ୍ଚ ହେଇଥିଲା? ମୁଁ ଗୋଟେ ଅଲଗା ଭାବୁଥିଲି, ତୁମେ କ'ଣ ଅଲଗା କହିଲଣି। Startup India was launched in? ଏଇଟା କ'ଣ ମୁଁ ଗୋଟେ ଆନ୍ସର ଦେଇଥିଲି ବୋଧେ ଏଇଟା ଆନ୍ସର। ୟେସ୍, ଷ୍ଟାର୍ଟଅପ୍ ଇଣ୍ଡିଆ 2016, 2016 ହବ ଷ୍ଟାର୍ଟଅପ୍ ଇଣ୍ଡିଆରେ। କ'ଣ ତୁମେ କହୁଛ ମୁଁ ଜାଣିପାରୁନି। 16 ପରେ 16 ଜାନୁଆରୀ। 16 ଜାନୁଆରୀ 16 ହବ ନା 15 କେମିତି? Okay. Uday scheme is linked to renewable energy, financial turnaround of discoms, distribution companies, urban housing, skill training. କୋଉଟା ହବ? ଉଦୟ ସ୍କିମ୍। Santosh, Jyotsna D, MRDA, Sudipta, finance. Finance କୋଉଠି? ଆଚ୍ଛା, କେଉଁ ପାର୍ଟଟା ଫିନାନ୍ସ ମାନେ କୋଉଟା? ବି, ରିନ୍ୟୁଏବଲ୍ ଏନର୍ଜି, ଉଦୟ, B, Aradhya B, Santosh, Abhishek B, B is right. B ହେବ। ଫାଇନାନ୍ସିଆଲ ଟର୍ନଆରାଉଣ୍ଡ ଅଫ୍ ଡିସ୍କମ୍ସ ଦେଖିଦେବ ସେଗୁଡ଼ା ସବୁ। ପ୍ରୋଜେକ୍ଟ ଉପରେ ଗୋଟେ ଦୁଇଟା ମୁଁ ପକେଇ ଦେଇଛି, ଏଇଟା ବି ପଲିଟି ରିଲେଟେଡ଼ ହେବ। ଠିକ୍ ଅଛି, ବି। ଏଠି ଲେଖା ହେଇଛି ଦେଖୁନୁ, Ujjwal Discom Assurance Yojana theme is related to the financial turnaround and operational efficiency of state-owned power distribution companies in India, launched by Ministry of Power in 2015. Ujjwal Discom Assurance Yojana, Uday. ଠିକ ଅଛି ତ? ଆନ୍ସର କ'ଣ ହେଲା ଏଇଟା? ଆନ୍ସର ବି। ଆଚ୍ଛା, social audit were first institutionalized under? Social audit were first institutionalized under RTI Act, MNREGA, Lokpal Act, Consumer Protection Act. Sonu B. Yes. Santosh B. Yes. Aradhya B. MNREGA. Yes. Very good. Well done. That is social audit. MNREGA B. Okay. The correct statement about Finance Commission are? D ଟା ହେଉଛି 1 2 3। D ଟା ମୁଁ ଏଠି ଲେଖି ଦେଉଛି 1 2 3। It is to act as the balancing wheel of the Indian fiscal system. It consists of a chairman and three other members. Qualification of the members of commission are determined by the president. 1 and 4. It is a constitutional under the provision of Article 280. ଆଚ୍ଛା।
3 କ'ଣ ନା determined by the president, already mentioned in the constitution 280. President determine କରନ୍ତିନି, ଏଇଟା ଅଲରେଡ଼ି କନଷ୍ଟିଟ୍ୟୁସନ୍ ଅଛି, ନହେଲେ ପାର୍ଲାମେଣ୍ଟ ଆଡ଼୍ କରିବ। Parliament is determines. 1 and 4 of answer. ଏଇଟା ଠିକ୍ ହେବ, ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଠିକ୍ ହେବ। ଏଇଟା ହେଉଛି, ଏଇଟା ପ୍ରେସିଡେଣ୍ଟ ନୁହଁ, ଏଇଟା parliament. Got it? Yes. Next question. Four other members, yes. Which one of the following pair is correctly matched? Easy ଅଛି, ଜଲ୍ଦି ସାରିଦିଅ। 1919 Act, Dyarchy at the center, 1861 Portfolio Act. 280 ତ ଠିକ୍ ଅଛି, ଆର୍ଟିକଲ ଠିକ୍ ଅଛି। 1935 Act, bicameralism at the center. 1935 Governor General of C. ଆଚ୍ଛା, କୋଉଟା ଠିକ୍ ଅଛି ପୁରା କରେକ୍ଟଲି ମ୍ୟାଚ୍ଡ? ରୁଦ୍ର ବି, ରୋହିତ ସି। ସିଟା କେମିତି ଠିକ୍ ହେଲା? Bicameralism at the center, bicameralism ପରା 1919ରେ ତିଆରି, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ବାଇକ୍ୟାମେରାଲିଜିମ୍ ଇନ୍ the provinces ହେଲା 35, ଆଉ ସେଣ୍ଟର ହେଲା 1919 ପରା। ପୋର୍ଟଫୋଲିଓ ସିଷ୍ଟମ୍ ଏଇଟା ହିଁ ଠିକ୍ ଅଛି କେବଳ। ବି, ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ। ଏଇଟା dyarchy at the center, dyarchy at the center ହେଉଛି 1935 ଆକ୍ଟରେ। ବାଇକ୍ୟାମେରାଲିଜିମ୍ ଆଟ୍ the centre ଏଇଟା ହେଉଛି 1919 ଆକ୍ଟରେ। 18 Governor General of India ଏଇଟା 1833 ଆକ୍ଟରେ ହେଇଥିଲା, 33। ତାପରେ which of the following can establish a state legislative assembly? Parliament. Parliament can establish a state legislative assembly, right? The executive officer of the cantonment board is appointed by? The executive officer of the cantonment board is appointed by? Yes. By president of the board. ନା କ'ଣ? Executive officer. President of India, D. Okay. Next, the recommendation of Balwant Rai Mehta Committee includes କୋଉଟା ହବ? Official participation of political parties in Panchayat Raj affairs, genuine transfer of powers and responsibility to the Panchayat Raj institutions, constitutional protection for Panchayat Raj, district collector should be the chairman of Jilla Parishad. Yes, କୋଉଟା ହବ? ଅଫିସିଆଲ ବଲୱନ୍ତ ରାୟ ମେହଟା, ବଲୱନ୍ତ ରାୟ ମେହଟାର କୋଉଟା ଅଫିସିଆଲ ପାର୍ଟିସିପେସନ କେମିତି ଆସିବ? ବଲୱନ୍ତ ରାୟ ମେହଟାର official participation of political parties କେବଳ ଜଣେ କହିଛି, ଅଶୋକ ମେହଟା। 2 ନମ୍ବରଟା ହବ, 3 ନମ୍ବରଟା ବି ସିଏ କହିନି। ଡିଷ୍ଟ୍ରିକ୍ଟ କଲେକ୍ଟର କଥା କହିଛି, ପଞ୍ଚାୟତ ସମିତି ଟୁ ବି ଏକ୍ଜିକ୍ୟୁଟିଭ ବଡି କହିଛି। କୋଉଟା ହବ? ହଁ, ବି ହବ।
Very good, ବି ହେବ। Yes Manoj, Sudipta, yes Ketaki, Kadambini, good. Rohit, yes. Jyotsna, yes, you are right. 245 B ହେବ। ଏଇଟା ଅଶୋକ ମେହଟା କହିଥିଲା, ଏଗୁଡ଼ା ସେ କହିନି। ୱାନ୍ ଅଶୋକ ମେହଟା, ଏଇଟା ଅଶୋକ ମେହଟା କହିଥିଲା। ଏଇଟା ସିଏ କହିଛି। କନଷ୍ଟିଟ୍ୟୁସନାଲ ପ୍ରୋଟେକ୍ସନ୍ ବି ସେମିତି ଅଶୋକ ମେହଟା କହିଥିଲା। ଏଇଟା ହେବ। ଏଇଟା ସେ କହିନି, ଏଇଟା ସେ କହିନି। ଏଇଟା ୱାନ୍ ଭୁଲ ଅଛି, ଏଇଟା ଭୁଲ ଅଛି। Next, the term cabinet is mentioned in which of the following articles of the Constitution? PDF ଟା କୋଉଟା କହିଲୁ ଏଇଟାର? ଆଉ ତୁ ମୋତେ ହ୍ୱାଟ୍ସଆପ୍ କର, ମୁଁ ପଠେଇଦେବି। ନମ୍ବର ଜାଣିଛୁ ଯଦି ହ୍ୱାଟ୍ସଆପ୍ କରିବି ମୋତେ। 352 ନହେଲେ ଗ୍ରୁପରେ 352। Okay. The doctrine of pleasure is mentioned in which of the following Constitution of India? Doctrine of pleasure. Doctrine of pleasure of civil servants. जो हमें OAS IAS ହବା will hold office during the pleasure of the governor and president respectively. ସେଇଟା କୋଉଠି ମେନସନ୍ ଅଛି? ଡି ଦୁଇଟା 312ଟା ଅଲ୍ ଇଣ୍ଡିଆ ସର୍ଭିସ୍, ତ ସେଇଟା କାଟିଦେବା କଥା। 312 ଏମିତି ଗୋଟେ ଅପସନ୍ ରଖ, ଯେଉଁଟା ଜାଣିଛ ସେଇଟା କାଟିଦେବ। 312 ତ କେବେ ବି ହେବନି ଅଲ୍ ଇଣ୍ଡିଆ ସର୍ଭିସ୍ ସେଇଟା, ଠିକ୍ ଅଛି। ଅନ୍ୟ ଗୁଡ଼ା ଡାଉଟ୍ ହେଇପାରେ। ତାହେଲେ 310 ସି। 312 ତ ଅଲ୍ ଇଣ୍ଡିଆ ସର୍ଭିସ୍। 156 ଷ୍ଟେଟ୍ ପାର୍ଟରେ, 156 ଟର୍ମ ଗଭର୍ଣ୍ଣରର, 75 ତ ଯେଉଁ ପ୍ଲେଜର, ସେଟା କଲେକ୍ଟିଭ ରେସ୍ପନ୍ସିବିଲିଟି, ଏଗୁଡ଼ା ସବୁ ଆପଏଣ୍ଟମେଣ୍ଟ ଅଫ୍ ପ୍ରାଇମ୍ ମିନିଷ୍ଟର ଏଗୁଡ଼ା ସବୁ। Which of the following provisions are related to removal of judges of the Supreme Court and High Courts? The following are related to removal of judges of Supreme Court and High Court. ତା କରିଛେ କେତେଥର, ଟିକେ ରିଭିଜନ ପାଇଁ ମୁଁ କିଛି କୋଶ୍ଚିନ୍ ବି ନେଇ ଆସୁଛି। ଯେଉଁମାନେ ଆମର ମାନେ ରେଗୁଲାର ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇଟା କରିଥିବେ। ତ ଏଇଟା କିଛିଟା ରିଭିଜନ ପାଇଁ ମୁଁ ନେଇ ଆସୁଛି। ତୁମର ମନେ ପକାଇ ଯେଉଁମାନେ ଆନ୍ସର୍ ଦେଇପାରିନଥିଲେ, ସେମାନେ ଏଇଟା କରିପାରିବ। ଏବେ କ'ଣ ଆନ୍ସର୍ ହେବ? ସନ୍ତୋଷ, ଆରାଧ୍ୟା, କେତକୀ ବି, ରୋହିତ, କେତକୀ ଏ। ଆଚ୍ଛା, 1 2 1 2 3। କେଉଁଟା କହୁଛି? ସୁପ୍ରିମକୋର୍ଟ, ହାଇକୋର୍ଟ ସମସ୍ତଙ୍କର ପରା। ସୁପ୍ରିମକୋର୍ଟ, ହାଇକୋର୍ଟ ସମସ୍ତଙ୍କର ଯଦି ଆମେ ଦେଖିବା, ସେଟା ହେଉଛି କ'ଣ? ହଁ, ସୋନୁ ଡି। ଆଚ୍ଛା, ଓକେ, ଏଇଟା ସବୁ ହେବ ପିଲାମାନେ। ଏଇଟା 124, 217, 218। ଏଇଟା 124ରେ ଯେଉଁ ଗ୍ରାଉଣ୍ଡ ବା ଯାହା ଯାହା ସବୁ କହିଛି, ଏଇଟା 218ରେ ଅଛି। 218ଟା ହାଇକୋର୍ଟ ଜଜ୍। ହାଇକୋର୍ଟ ଜଜ୍ର ତିନିଟା ମନେ ରଖିଥା, 217, 218, ଜଜେସ୍ ଏନକ୍ୱାରି ଆକ୍ଟ। ସୁପ୍ରିମକୋର୍ଟ ଜଜ୍ର ଦୁଇଟା, 124 ଆଉ ଜଜେସ୍ ଏନକ୍ୱାରି ଆକ୍ଟ। କାରଣ ଜଜେସ୍ 124 କ୍ଲଜ୍ 4ରେ ତାଙ୍କର ଗ୍ରାଉଣ୍ଡ କଥା କହିଛି, ସେଇଟା 128ରେ ରିପିଟ୍, 218ରେ ରିପିଟ୍ କରିଛି। ବୁଝିଲା ତ? ତେଣୁ ସେଇଟା ଯଦି ପଚାରିବ ଖାଲି ସୁପ୍ରିମକୋର୍ଟ କଥା, ତାହେଲେ ତୁମେ 124 ଆଉ ଜଜେସ୍ ଏନକ୍ୱାରି ଆକ୍ଟ ନେବ। ଯଦି ହାଇକୋର୍ଟ ପଚାରିଲା, ସବୁ ଯାକ ନେବାକୁ ପଡ଼ିବ, କାରଣ ସମସ୍ତ ସବୁ ଏଇଟା ବି ରିଲେଟ୍ ହେବ ଏଥିରେ, 124ଟା ବି ରିଲେଟ୍ ହେବ। ଠିକ୍ ଅଛି। ତେଣୁ ଆନ୍ସର୍ ହେବ କ'ଣରେ? ଆନ୍ସର୍ ହେବ ଯେଉଁଟା ଆମେ କହୁଛେ, ଆନ୍ସର୍ ସି ହେବ।
ଆନ୍ସର ସି ହେବ। ଠିକ୍ ଅଛି। Next, last question of the session ପିଲାମାନେ। Which country's political party system has been described as empty bottle by Bryce? Nigeria. କ'ଣ କହିଲେ ସୁଦୀପ୍ତା? ଏଇଟା USA ହେବ ପିଲାମାନେ, କାରଣ ସେ ଏମ୍ଟି ବଟଲ ମାନେ without ideologies, କିଛି ତାତ୍ତ୍ୱିକ କିଛି ମାନେ ବିଶେଷତ୍ୱ ନଥାଇ ସେମାନେ ଦରକାର ପଡ଼ିଲେ କ'ଣ ସେମାନେ ମିଶିଯାଆନ୍ତି। କେତେବେଳେ ବିରୋଧ କରୁଥିବେ, କେତେବେଳେ ମିଶି ଯାଉଥିବେ। ତେଣୁ ସେଇଟା କହୁଛି empty bottle, political party with empty bottle. ଠିକ୍ ଅଛି ପିଲାମାନେ, ତ ଏଇଠି ଆମେ ସେସନ୍ ରଖିବା। କାଲି ଆମର ମାରାଥନ୍ ଅଛି ପୁରା ଫୁଲ୍ ଆୱାରରେ। ଆହୁରି ବହୁତ ସାରା କୋଶ୍ଚିନ୍ ମୁଁ ରେଡ଼ି କରୁଛି ଆଜି। ତେଣୁ ନିଶ୍ଚିତ ଭାବରେ ତୁମେମାନେ ଜଏନ୍ କରିବ। ଯେଉଁମାନେ ଆଡ୍ଡା 247 OPSC ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି। କାଲି ମାରାଥନ୍ ଅଛି, ପୁରା 10ଟାରୁ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଟିକେ କଷ୍ଟ କଲେ କୃଷ୍ଣ ମିଳିବ। ଆମେ GS 1 ଆଉ GS 2ର ପୁରା ଲଙ୍ଗ୍ ମାରାଥନ୍ ରହିବ। ତ ନିଶ୍ଚିତ ଭାବରେ ଜଏନ୍ କରିବ ଏବଂ ସେସନ୍କୁ ସକ୍ସେସଫୁଲ୍ କର। ବହୁତ ରେଲିଭାଣ୍ଟ କୋଶ୍ଚିନ୍ ଅଛି ତୁମମାନଙ୍କର ଇଏ। Thank you very much. First of all, ତୁମମାନଙ୍କର 2 ଘଣ୍ଟା କାଳ ମୋ ପାଖରେ ବସି ନିଜର ମାନେ ଏଫୋର୍ଟ ଦେଇଛ, ସେଥିପାଇଁ ମୁଁ ତୁମମାନଙ୍କ ପାଖରେ ନିଶ୍ଚିତ ଭାବରେ grateful. So God bless you all and God bless you with success, prosperity and happiness. Thank you very much. Thanks you.